ତେଣୁ ପ୍ରଭୁଙ୍କ ନାମ ଧନ୍ୟ ହେଉ। ତା ସହିତ ସ୍ଥାନୀୟ ମଣ୍ଡଳୀର ପାଳକ କର୍ମକର୍ତ୍ତାଗଣଙ୍କୁ, ପୁଣି ଏହି ସ୍ଥାନରେ ଉପସ୍ଥିତ ସମସ୍ତଙ୍କୁ ମୋ ପକ୍ଷରୁ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରୁଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା, ତାପରେ ବାକ୍ୟ ଆଡ଼କୁ ଅଗ୍ରସର ହେବା। ମଙ୍ଗଳମୟ ପବିତ୍ର ସ୍ୱର୍ଗୀୟ ପିତା, ତୁମ ପବିତ୍ର ନାମରେ ମୁଁ ଧନ୍ୟବାଦ କରୁଅଛି। ପ୍ରଭୁ, ଏହି ସମୟରେ ଆମ୍ଭେମାନେ ତୁମ୍ଭ ନାମରେ ସମବେତ ହୋଇଅଛୁ। ଆମ୍ଭମାନଙ୍କର ସମବେତ ହେବା ଏକ ଆରେକ ପାଇଁ ଆଶୀର୍ବାଦର ବିଷୟ ହେଉ, ତୁମ୍ଭର ଗୌରବର ବିଷୟ ହେଉ। ତୁମ୍ଭ ଗୀତ ସ୍ତୋତ୍ର ଦ୍ୱାରା ତୁମ୍ଭର ପ୍ରଶଂସା କରୁ କରୁ ତୁମ୍ଭ ବାକ୍ୟ ଅଧ୍ୟୟନ କରିବା ପାଇଁ ଯାଉଅଛୁ। ଏହି ବେଳାରେ ତୁମ୍ଭର ବାକ୍ୟ ଦେଇ ଆମ ସମସ୍ତଙ୍କ ସହିତ କଥା କୁହ। ସମସ୍ତ ପ୍ରତିବନ୍ଧକ ଦୂର ହେଉ ପ୍ରଭୁ। ତୁମ୍ଭେ ନିଜେ ଆମମାନଙ୍କ ସହିତ ଆଳାପ କର ଏବଂ ଏହି ସମୟର ସେବା କାର୍ଯ୍ୟକୁ ଆଶୀର୍ବାଦ କର। ତୁମ୍ଭ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ସମସ୍ତେ ବାହାର କଲେ ଯୋଏଲ 2:12-13 ପଢିବେ ସମସ୍ତେ। କଣ କରିବା ପାଇଁ କୁହାଗଲା ଏ 12-13 ପଦରେ?
ଫେରିବା ପାଇଁ।
ଆଁ?
ଫେରିବା ପାଇଁ।
ଫେରିବା ପାଇଁ। ଆଉ କୁହନ୍ତୁ, କଣ କରିବା ପାଇଁ କୁହାଗଲା? ଆଁ? କଣ ଲାଗୁଛି? ଏହି 12-13 ପଦରେ କୁହାଯାଇ ନାହିଁ ଆମେ ଭଲରେ ଯଦି ପଢିବା, ବେଳେ ବେଳେ ଆମେ ଠିକରେ ବୁଝି ନଥାଉ। ଚାଲନ୍ତୁ, ମୁଁ ପଢୁଛି, ଶୁଣନ୍ତୁ। ଏବେ ହେଁ, ଏଇ ଯୋଉ ଶବ୍ଦ ଏବେ ହେଁ ଲେଖା ଅଛି, ମୁଁ ଆଜି ସେ ଉପରେ ଆପଣମାନଙ୍କୁ କହିବାକୁ ଯାଉଛି। ତାହା ତ କହିବି, ତା ପୂର୍ବରୁ କହିବା ପାଇଁ ଚାହେଁ, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ, ବିଳାପ କରି ଆପଣମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। 13 ପଦରେ ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ପରମେଶ୍ୱରଙ୍କ ନିକଟକୁ ଫେରି ଆସ। ଗୋଟିଏ କଥାକୁ ଦୁଇଥର କୁହାଗଲା, ତାହା ହେଉଛି ଫେରି ଆସ। ଆଚ୍ଛା, ଏଠାରେ ଉପବାସ କରିବା ପାଇଁ କେବଳ କୁହାଯାଇ ନାହିଁ। ଏଠାରେ ଲକ୍ଷ୍ୟ ହେଉଛି ଫେରି ଆସ। ପ୍ରଭୁଙ୍କ ଲୋକମାନେ ଉପବାସ ଏକ, ରୋଦନ ଦୁଇ, ବିଳାପ ତିନି, ଅନ୍ତଃକରଣ ଚିର ଚାରି। ଏ ଚାରି ଗୋଟି କାମ କରିକି ଫେରି ଆସ। ଶେଷ କାମଟି କଣ ଅଟେ? ଫେରି ଆସିବା। ଆଚ୍ଛା, ତେବେ ମୂଳ କାମ ହେଉଛି, ଏଠାରେ ମୂଳ ଉଦ୍ଦେଶ୍ୟ ହେଉଛି ଉପବାସ ନାହିଁ। ପ୍ରଭୁ କହୁଛନ୍ତି, ଏସବୁ କରିକି ଫେର ବୋଲୁଛନ୍ତି।
ବୁଝିବା ପାଇଁ ବହୁତ ଧ୍ୟାନର ସହିତ ଶୁଣିବାକୁ ପଡିବ। ତାମାନେ ଜଣେ ଲୋକର ଅନ୍ତଃକରଣ ଫେରି ଆସୁ, ଈଶ୍ୱରଙ୍କ ନିକଟକୁ ଫେରି ଆସୁ, ଏହା ହିଁ ଏଠାରେ କୁହାଯାଉଛି। ଉପବାସ କର, ରୋଦନ କର, ବିଳାପ କର, ଅନ୍ତଃକରଣ ଚିର ଏବଂ ଫେର। ଆଚ୍ଛା, ମନେ କରନ୍ତୁ ଆମେ ଉପବାସ କଲୁ, ଠିକ ଅଛି, ଆଉ ରୋଦନ ମଧ୍ୟ କଲୁ, ଦ୍ୱିତୀୟ କାମ, ଆଉ ବିଳାପ ମଧ୍ୟ କଲୁ। ବିଳାପ କେମିତି କରାଯାଏ? ସ୍ୱର ନ ବାହାରିକି କ୍ରନ୍ଦନ କରିବା ହଉଛି ବିଳାପ। ଆମେ ଉପବାସ କଲୁ, ରୋଦନ କଲୁ, ବିଳାପ କଲୁ, କିନ୍ତୁ ଫେରିଲୁ ନାହିଁ। ଉପବାସ ରହିଲା ଆମର, କଡ଼ା ଉପବାସ ହେଲା, ଠିକ ଅଛି, ଆମେ ବିଲକୁଲ ଖାଇଲୁ ନାହିଁ, ଜମା ଖାଇଲୁ ନାହିଁ, ଆଉ ଭୟଙ୍କର କାନ୍ଦିଲୁ। ଆମେ ଏମିତି କାନ୍ଦିଲୁ ଯେ କେବେ କାନ୍ଦି ନଥିଲୁ। ଆଉ ପୁରା ଅନ୍ତଃକରଣ ଆମେ ଭାଙ୍ଗି ପକାଇଲୁ, ଭଗ୍ନାନ୍ତକରଣରେ କାନ୍ଦିଲୁ। କିନ୍ତୁ ଆମେ ଯୋଉ ପାପରେ ଥିଲୁ, ଉପବାସ ବେଳକୁ ବି ଅଛୁ, ଉପବାସ ସରିଲା ପରେ ବି ଅଛୁ। କୋଉ କୋଉ ପାପ? ଫେରି ଆସ ବୋଲି କହିଲେ କେଉଁଠାରୁ ଫେରିବା କଥା କୁହାଯାଉଛି? ପାପରୁ। ହେଲେ ଏଠାରେ ଖାଲି ଭୋକରେ ରହିବା ପାଇଁ କୁହାଯାଏ ନାହିଁ। ଏଠାରେ କୁହାଯାଉଛି ଉପବାସ କର, ରୋଦନ କର, ବିଳାପ କର, ଅନ୍ତଃକରଣକୁ ଚିର, ତାପରେ ଫେର। ଆଚ୍ଛା, ଜଣେ ଲୋକ ଉପବାସ କଲା, ରୋଦନ କଲା, ବିଳାପ କଲା, ଆଉ ଅନ୍ତଃକରଣକୁ ବି ଚିରି ଦେଲା, କିନ୍ତୁ ପଡ଼ୋଶା ଲୋକ ସହିତ କଥା ହେଉନାହିଁ, କିମ୍ବା ସାହିରେ କାହା କାହା ସହିତ ମୁହଁ ଫୁଲାଫୁଲି ହେଇକି ଅଛି, କାହା କାହା ସହିତ ଝଗଡ଼ା ହେଇକି ଅଛି, ବା ଆଉ କିଛି କିଛି ପାପରେ ଅଛି, ଉପବାସ କରିଛି। ତେବେ ଏ ଉପବାସରେ କିଛି ଲାଭ ହେବ କି? ଭୋକରେ ରହିବା ଦ୍ୱାରା, କେବଳ ରହିବା ଦ୍ୱାରା କିଛି ଲାଭ ହୁଏ ନାହିଁ। ଖାଲି ଭୋକରେ ରହିଲେ କିଛି ଲାଭ ହେବ ନାହିଁ। ଏଠାରେ ଉପବାସ କରିବା ମୂଳ କଥା ନୁହେଁ। ଏଇଠାରେ ମୂଳ କଥା ହଉଛି ଏସବୁ କରିକି ତୁମେ ଫେର, ଏସବୁ କରିକି ଫେର। ପ୍ରଭୁଙ୍କ ଲୋକମାନେ, ଆଜି ମୁଁ କୁଡ଼ିକି ମାହାରେ ଅଛି, ଆଉ ମତେ ଯଦି ଫେରିବାକୁ ପଡିବ ତ ନିଜ ସହରକୁ ଫେରିବାକୁ ପଡିବ। ତା ମାନେ ଆମେ ଯେତେ ଦୂରକୁ ଚାଲି ଯାଇଛୁ, ଫେରିକି ଆସିବାକୁ ପଡିବ। ଉପବାସର ପ୍ରଥମ ଉଦ୍ଦେଶ୍ୟ ହଉଛି ନିଜ ନିଜର ପାପରୁ ଫେରିବା, ଭୋକରେ ରହିବା ନାହିଁ। ଥରେ କଣ ହେଇଛି, ଗୋଟେ ସଣ୍ଡେ ସ୍କୁଲ ଟିଚର, ଏଇ ଗାଁରେ ସଣ୍ଡେ ସ୍କୁଲ ହଉଛି କି? ହେଉଛି? ହେଉନାହିଁ? ସଣ୍ଡେ ସ୍କୁଲ ହେବା କଥା, କରନ୍ତୁ, ସଣ୍ଡେ ସ୍କୁଲ କରନ୍ତୁ। ସାନ ସାନ ପିଲାମାନଙ୍କୁ ରବିବାର ଦିନ ପ୍ରଭୁଙ୍କ ବାକ୍ୟକୁ ଶିଖାନ୍ତୁ। ଗୋଟିଏ ଗାଁରେ କଣ ହେଇଛି, ସଣ୍ଡେ ସ୍କୁଲ ଚାଲିଛି। ତ ସଣ୍ଡେ ସ୍କୁଲର ଟିଚର ସିଏ ସିନେମା ପ୍ରିୟ ଅଟନ୍ତି।
ଆଉ ଶୁକ୍ରବାର ଦିନ ସେ କେବେ ହେଲେ ଖାଇବେ ନାହିଁ। କଣ ପାଇଁ ଖାଇବେ ନାହିଁ? ହଁ, ଉପବାସ। ହେଲେ ଶୁକ୍ରବାର ହିଁ କାହିଁକି ଉପବାସ, ଅଲଗା ଦିନ କାହିଁକି ନାହିଁ? ଏଇଟା ଗୋଟେ ମାନ୍ୟତା ରହିଯାଇଛି, ଯୀଶୁ କ୍ରୁଶରେ ମଲେ ଶୁକ୍ରବାର ବୋଲି ସେ ଦିନ ହିଁ ଉପବାସ କର। କିନ୍ତୁ ଯୀଶୁ ଶୁକ୍ରବାର ଦିନ ଉପବାସ ଆରମ୍ଭ କରିନାହାନ୍ତି। ସେ ଯର୍ଦ୍ଦନ ନଦୀରୁ ଡୁବନ ନେଲେ, ଉପବାସ ଆରମ୍ଭ କଲେ। ଶୁକ୍ରବାର ଦିନ ବୋଲି ଲେଖା ନାହିଁ। ଏଣୁ ଆପଣ କାହିଁକି ଶୁକ୍ରବାର ହିଁ ଧରିଥିବେ ଗୁତା ଧରିଲା ପରି? ଅନ୍ୟ ଦିନ କାହିଁକି କରିବେ ନାହିଁ? ଆଉ ଯୀଶୁ ଶୁକ୍ରବାର ମରିନାହାନ୍ତି, ସରିଲା, ଲେଖା ଛିଡ଼ିଲା। କେମିତି? ଯୀଶୁ ନିଜେ କହିଲେ, ଯୂନସ ଯେପରି ଭୂଗର୍ଭରେ ମତ୍ସ୍ୟ ଉଦରରେ 3 ଦିନ 3 ରାତି ରହିଲେ, ମନୁଷ୍ୟ ପୁତ୍ର ସେପରି 3 ଦିନ 3 ରାତି ରହିବେ। ତ ଶୁକ୍ରବାର ଦିନ ତ ହେଉନାହିଁ। 3 ଦିନ 3 ରାତି ହଉଛି କି ରବିବାରକୁ? ହେଉନାହିଁ। ଏଣୁ ଶୁକ୍ରବାରକୁ ଆପଣମାନେ ଖାଲି କଣ୍ଟ୍ରାକ୍ଟ ଧରିଲା ପରି, ଗୁତା ଧରିଲା ପରି ଧରନ୍ତୁ ନାହିଁ, ଅନ୍ୟ ଦିନ ମଧ୍ୟ କରନ୍ତୁ। ସେ ଭଉଣୀ କେବେ ହେଲେ ଶୁକ୍ରବାର ଦିନ ସେ ଖାଇବ ନାହିଁ, ଉପବାସ କରିବ। ଆଉ ସେ କିନ୍ତୁ ସିନେମା ମଧ୍ୟ ସେ ଦେଖିବ। କଣ ହେଇଛି, ତାହାର ଗୋଟେ ଫେଭରେଟ ହିରୋ ଥିଲା। ସିନେମା ଦେଖିବା ଲୋକମାନଙ୍କର ଫେଭରେଟ ହିରୋ ଥାଉଛି ନା ନାଇଁ? ଆମ କୁଡ଼କିମାହା ଗାଁର ଭାଇ ଭଉଣୀ ମାନେ ଜମା ସିନେମା ଦେଖୁନାହାନ୍ତି ବୋଲିକି ମୁଁ ଭାବୁଛି। ଏମାନେ ବହୁତ ଆତ୍ମିକ, ଏମାନେ ବିଲକୁଲ ସିନେମା ଦେଖୁନଥିବେ, ବହୁତ ଆତ୍ମିକ। ଆଚ୍ଛା, ସେ ଭଉଣୀ ତାର ଗୋଟେ ପ୍ରିୟ ହିରୋ ଅଛି। ହେଲେ ଏଇଟା ସତ କଥା, ଯେତେବେଳେ ତାର ପ୍ରିୟ ହିରୋର ସିନେମା ଲାଗିବ, ତାର ଇଚ୍ଛା କଣ, ପ୍ରଥମ ଶୋ ସେ ଦେଖିବାର ଅଛି, ଦ୍ୱିତୀୟ ଶୋ ଆଉ ଦେଖିବ ନାହିଁ ସେ। ମାନେ ତାର ହିରୋକୁ କିଏ ନ ଦେଖୁନୁ ସେ ଦେଖିବାର ଅଛି, ତାର ସେଟା ଗୋଟେ ଉଦ୍ଯୋଗ। ହେଲେ ଯୋଉଦିନ ସେ ସିନେମା ଲାଗିଛି ସେଦିନ ଶୁକ୍ରବାର ପଡିଗଲା। ହେଲେ ଉପବାସ ତ ଇଏ ବନ୍ଦ କରିବ ନାହିଁ, ଉପବାସରେ ଅଛି। ହେଲେ ତାର ରେକର୍ଡ ମଧ୍ୟ ତ ଖରାପ କରିବ ନାହିଁ, ଯେହେତୁ ସେ ପ୍ରଥମେ ତାର ହିରୋକୁ ଦେଖିବ। ହେଲେ ସେଦିନ ମେଟନି ଶୋ ବୋଲି ଗୋଟେ ଶୋ ଚାଲେ, ମର୍ଣ୍ଣିଂ ଶୋ, ମେଟନି ଶୋ, ଆପଣମାନେ ଜାଣିଥିବେ କି ନାହିଁ କି? ସେ ମର୍ଣ୍ଣିଂ ଶୋରେ ଚାଲିଗଲା। ଉପବାସ ମଧ୍ୟ ଅଛି, ଗୀତ ବହି ଧରିଲା, ବାଇବଲ ଧରିଲା, ଦାରା ଧରିଲା, ଆଉ ସିନେମା ହଲକୁ ଉପବାସ ସହିତ ଯାଇଛି। କାହାଣୀ କହୁନାହିଁ, ସତ କଥା। ସେ ଗାଁର ନାଁ କହିବି ନାହିଁ, ସେ ଲୋକର ନାଁ କହିବି ନାହିଁ। ଲୋକର ନାଁ ମୁଁ ଜାଣିନାହିଁ, ଗାଁର ନାଁଟା ଜାଣିଛି। ହେଲେ ସିନେମା ଆରମ୍ଭ ନ ହଉଣୁ ଭକ୍ତିର ସହିତ ଓଢ଼ଣା ପକେଇକି ବାଲକୋନିରେ ବସିଛି, ମନେ ମନେ ପ୍ରାର୍ଥନା କରୁଥିବ, ଉପବାସରେ ତ ଅଛି। ଆଉ ସିନେମା ଯେମିତି ଷ୍ଟାର୍ଟ ହେଲା, ସିନେମାରେ କିଏ ଆଗରେ ମାଡ଼ ଖାଏ, ହିରୋ ନା ଗୁଣ୍ଡା? ହିରୋ। କୁଟକୁଟା ଯେତେବେଳେ ହିରୋ ମାଡ଼ ଖାଇଲା, ଇଏ କାନ୍ଦି କାନ୍ଦି ପ୍ରାର୍ଥନା ଷ୍ଟାର୍ଟ କରିଦେଲା, ହେ ପ୍ରଭୁ, ମୋର ହିରୋକୁ ରକ୍ଷା କର ପ୍ରଭୁ, ମୋର ହିରୋକୁ ଦୟା କର ପ୍ରଭୁ, ମୋର ହିରୋକୁ ଏମିତି ହେବାକୁ ଦିଅ ନାହିଁ ପ୍ରଭୁ। କାନ୍ଦି କାନ୍ଦି ପ୍ରାର୍ଥନା କଲା ବେଳକୁ ସେ ସଣ୍ଡେ ସ୍କୁଲ ପିଲାମାନେ ମଧ୍ୟ ସେ ସିନେମା ଦେଖିବାକୁ ଯାଇଛନ୍ତି। ସେମାନେ ଫ୍ଲୋରରେ ବସୁଛନ୍ତି, ଏଇଟା କିଏ ରେ ବାପା କାନ୍ଦୁଛି, ଆମର ମ୍ୟାଡାମ ପରି ଲାଗୁଛି। ହେଲେ ଅଳ୍ପ ସମୟ ପରେ ହିରୋ କେବେ ହେଲେ ମାଡ଼ ଖାଇ ମରିବ କି? ସେ ଉଠିବ ନା ନାହିଁ? ସେ ପୁରା ଉଠିଲା, ଉଠି କରି ଯୋ ପିଟିଲା ଆଜ୍ଞା ଗୁଣ୍ଡା ମାନଙ୍କୁ।
ଇଏ Sunday school teacher, hallelujah, praise the Lord ବୋଲିକି ଏ ପର ଭାଷା କହିବାକୁ ଲାଗିଲା। କୋଉଠି ଏମିତି ଉପବାସ ମଧ୍ୟ କରୁଛନ୍ତି। ଖାଲି ଭୋକରେ ରହିଲେ କିଛି ଲାଭ ଦେବ ନାହିଁ। ବାକି ଦିନ ମାନଙ୍କରେ ସିନେମା ଦେଖିବା ଛାଡି ନଥିବ, ଅଶ୍ଳୀଳତାରୁ ଫେରି ନଥିବ, ପାପରୁ ଫେରି ନଥିବ, ତ ଭୋକରେ ନ ରହିବା ଭଲ। ଯଦି ଜୀବନରେ କୌଣସି ପାପ ଆପଣ ଛାଡି ନାହାନ୍ତି, ତ ପ୍ରଭୁ କହୁଛନ୍ତି ଉପବାସ କରିକି ପାପରୁ ଫେର। ଉପବାସ କରିବା ପାଇଁ ଏହି ନିମନ୍ତେ କୁହାଗଲା କି ତୁମେ ଫେର। ଖାଲି ଭୋକରେ ରହିଲେ ହେବ ନାହିଁ। ଉପବାସର ଉଦ୍ଦେଶ୍ୟ ହେଉଛି ଫେରିବା, ଫେରିବା। ଯଦି କେହି ମିଥ୍ୟା ବହୁତ କହିଛନ୍ତି, ତ ଆଜି ଉପବାସରେ ଅଛନ୍ତି, ତ ଖାଲି ଭୋକରେ ରହିଲେ ହେବ ନାହିଁ। ନିଜର ମିଥ୍ୟା ହେତୁରୁ ଅନୁତାପ କର ଆଉ ଫେର। ଯଦି କେହି ବହୁତ ପରଚର୍ଚ୍ଚା, ନିନ୍ଦା, ମିଥ୍ୟା ରଚନା କରି କହିଛନ୍ତି, ଆଜି ଉପବାସରେ ଅଛନ୍ତି, ତାହେଲେ ଉପବାସ କରିକି ଫେର। ଯଦି କେହି ବହୁତ ଅନ୍ୟର ବିରୁଦ୍ଧରେ ବହୁତ ରହିଛନ୍ତି, ଆଜି ଅନୁତାପ କର, ଅନୁତାପ କରିକି ଫେର। ଯଦି କେହି କାହା ସହିତ ବିବାଦରେ ଅଛନ୍ତି, ତାହା ସହିତ ମିଳିତ ହୁଅ। ଫେରିବାର ଅର୍ଥ ନିଜେ ଫେରିବା ତାହା ନୁହଁ, ଶତ୍ରୁତାରୁ ବି ଫେରିବା। ଯଦି କାହା ସହିତ ଆପଣଙ୍କର ଶତ୍ରୁତା ଅଛି, ଆପଣ କଥାବାର୍ତ୍ତା ହେଉନାହାନ୍ତି, ମୁହଁ ଫୁଲାଇଛନ୍ତି, ତାହେଲେ ଆପଣ ସେ ଯୋଉ ଶତ୍ରୁତାରୁ ଫେରି ନାହାନ୍ତି। ଶତ୍ରୁତାରୁ ଫେରିବାକୁ ହେଲେ ସେ ବ୍ୟକ୍ତିକୁ କ୍ଷମା ଦେବାକୁ ପଡିବ ଯଦି ସେ ଭୁଲ କରିଛି। ଆଉ ଯଦି ଆପଣ ଭୁଲ କରିଛନ୍ତି, ତାକୁ କ୍ଷମା ମାଗିବାକୁ ପଡିବ। ତାହେଲେ ଆପଣ ଶତ୍ରୁତାରୁ ଫେରିବେ। ଯଦି କେହି ଆଉ କିଛି ପାପରେ ଅଛନ୍ତି, ପାପକୁ ଲୁଚାଇକି ରଖିକି ଆପଣ ଭୋକରେ ରହିଲେ କିଛି ଲାଭ ହେବ ନାହିଁ। ଆପଣ ଲୁଗା ପିନ୍ଧିଛନ୍ତି ଆଉ ଲୁଗା ଭିତରେ ଗୋଟେ ଘା ହେଇଯାଇଛି, ଆପଣ ଉପରେ ଉପରେ ଲୁଗା ଉପରେ ଉପରେ ମଲମ ଲଗାଉଛନ୍ତି, କାମ ଦେବ ତ ସୁଶାନ୍ତ? କାମ ଦେବ? ହଁ, ହେଲେ କାହିଁକି ଏମିତି ଉପବାସ କରୁଛ? ଏବେ ମୁଁ ସାର୍ଟ ପିନ୍ଧିଛି, ଭିତରେ ଗୋଟେ ଘା ହେଇଯାଇଛି। ମନେକର ମୋ ପେଟରେ ଗୋଟେ ଘା ହେଇଛି, ବାନିଆନ ପିନ୍ଧିଛି, ତା ଉପରେ ସାର୍ଟ ପିନ୍ଧିଛି, ଆଉ ଏ ଉପରେ ମଲମ ଲଗେଇ ପକଉଛି, କିଛି ଲାଭ ଦେବ? କିଛି ଲାଭ ଦେବ? କଣ କରିବାକୁ ପଡିବ? ପ୍ରକୃତ ଘାରେ ମଲମ ଲଗେଇବାର ଅଛି। ନାରେ ଏଠାରେ ଉପବାସରେ ବସିଲେ କିଛି ହେବ ନାହିଁ। ଉପବାସ ପ୍ରାର୍ଥନା ଗୋଟେ ଚାଲିଛି ତ, ଆଉ ଜିତୁଲିମା ଆସିଛି ତ, ଆଉ ସୁଯୋଗକୁ ଅମିତ ପାଣି ମଧ୍ୟ ତ ଆସିଯାଇଛନ୍ତି, ଚାଲ ଟିକେ ଭଲ ଗୀତ ଟିକେ ଶୁଣିବା ଆଉ ଭଲ ବାକ୍ୟ ଟିକେ ଶୁଣିବା। ଆଉ କଣ, ଟିକେ ଭୋକରେ ରହିଯିବା। ଆଉ କାଲି ବି ଯୋଉ ପାପ କରୁଥିଲୁ, ଆଜି ବି ସେ ପାପ ଅଛି, ଭିତରେ ଭିତରେ ଘା ଭର୍ତ୍ତି ହେଇଛି, କାଲିକି ବି ସେଇ ପାପ କରିବ। ତ ଭିତରୁ ଯଦି ଆପଣ ଫେରୁନାହାନ୍ତି, ମୁଁ କହିବି ଉପବାସ ବେକାର ଅଟେ। ବାଇବଲର ଯେତେ ଜାଗାରେ କୁହାଗଲା ଉପବାସ, ସବୁ ଜାଗାରେ ଲୋକମାନେ ପାପରୁ ଫେରିଛନ୍ତି। ଆପଣ ଦେଖୁନାହାନ୍ତି ଯୂନସ ପୁସ୍ତକରେ ତାହାର 3 ଅଧ୍ୟାୟ ପଢନ୍ତୁ, ତାହାର 5, 6, 7।
ତହିଁରେ ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଓ ଉପବାସ ଘୋଷଣା କରି ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଛୋଟ ବସ୍ତ୍ର ପିନ୍ଧିଲେ।
କି ବସ୍ତ୍ର ପିନ୍ଧିଲେ? ପଢ, 8 ଯାଇ ପଢ।
ଅନନ୍ତର ଏହି ସବୁ ବାର୍ତ୍ତା ନିନିବୀ ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନରୁ ଉଠିଲା ଓ ଆପଣାର ବସ୍ତ୍ର କାଢ଼ି ଛଟ ପିନ୍ଧି ଭସ୍ମରେ ବସିଲା। ପୁଣି ରାଜା ଓ ଅଧ୍ୟକ୍ଷ ଗଣର ଆଜ୍ଞା ଅନୁସାରେ ସେ ନିନିବୀର ସର୍ବତ୍ର ଏହି କଥା ଘୋଷଣା ଓ ପ୍ରଚାର କରାଇଲା, ଯଥା ମନୁଷ୍ୟ କି ପଶୁ କିମ୍ବା ଗୋମେଷାଦି ପଲ କେହି କିଛି ଆସ୍ୱାଦ ନ କରୁ, ସେମାନେ ଭୋଜନ କି ଜଳ ପାନ ନ କରନ୍ତୁ। ମାତ୍ର ମନୁଷ୍ୟ ଓ ପଶୁ ଛଟ ପରିଧାନ କରି ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ ଓ ସେମାନଙ୍କ ହସ୍ତସ୍ଥିତ ଦୁରାତ୍ମ୍ୟରୁ ବିମୁଖ ହେଉନ୍ତୁ।
9 ପଦ, 9, 10।
କେଜାଣି ପରମେଶ୍ୱର ଫେରି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେବେ, ତହିଁରେ ଆମ୍ଭେମାନେ ବିନଷ୍ଟ ନ ହେବା। ତହୁଁ ସେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କୁ ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ।
Praise the Lord. Hallelujah. ପ୍ରଭୁ କଣ ଦେଖିଲେ? ନିନିବୀର ଲୋକମାନଙ୍କର କଣ ଦେଖିଲେ? ସେଠାରେ ସେମାନେ କଣ କରିଛନ୍ତି ଶୁଣନ୍ତୁ। ନିନିବୀର ଲୋକମାନେ ଉପବାସ କଲେ ଆଉ ଚଟ ବସ୍ତ୍ର ପିନ୍ଧିଲେ ଆଉ ପଶୁମାନଙ୍କୁ ମଧ୍ୟ ଉପବାସ କରେଇଲେ। ଆପଣମାନଙ୍କର ପଶୁ ଅଛି? କଣ କଣ ଅଛି? ଛେଳି, ଗୋରୁ, ମଇଁଷି ନାଇଁ, ମେଣ୍ଢା ନାଇଁ। କେବେ ପଶୁକୁ ଫାଷ୍ଟିଂ କରେଇଛ? ମୋର ଜଣେ ବନ୍ଧୁ ଅଛନ୍ତି ଲୁଧିଆନାରେ, ସେ ଶନିବାର ଦିନ ଆସିଲେ ତାଙ୍କର ମଇଁଷିକୁ ଫାଷ୍ଟିଂ କରେଇଦେବେ। ସେ ମଇଁଷି ବି ଏମିତି ଯେ ସେ ଜାଣିଛି ଶନିବାର ଦିନ ଆସିଲେ ସିଏ ଆହୁରି ଗୁହାଳକୁ ଯିବ ନାହିଁ, କୁଣ୍ଡକୁ ଦେଖିବ ନାହିଁ, ସେ ବି ଗୋଟେ ସାଇଡ ହେଇକି ଚୁପଚାପ ରହିବ। ପୁଣି ସେ ମଇଁଷିକୁ ସେ ରୋଗ ହଉନି, ପୁଣି ଭଲ କ୍ଷୀର ଦଉଛି। Praise the Lord. Hallelujah. ଆଚ୍ଛା, ନିନିବୀ ନଗରରେ ମଣିଷ ଓ ପଶୁ ସମସ୍ତେ ଉପବାସ କଲେ। Praise the Lord. ଆଚ୍ଛା, ତାହେଲେ ନିନିବୀ ନଗରର ପଶୁମାନେ ଯଦି ଉପବାସ କଲେ, ଯୋଉମାନେ ଉପବାସ କରୁନାହାନ୍ତି ଏମାନେ ପଶୁ ଠାରୁ ମଧ୍ୟ କୁହ ହଁ।
ହୀନ ଅଟନ୍ତି। ହୀନ।
ହୀନ। ପଡ଼ୋଶୀ ଲୋକର ହାତ ଧର, କୁହ, ଆଜ୍ଞା, ଉପବାସ ନ କରିବା ଲୋକ ପଶୁ ଠାରୁ ବି ହୀନ। Praise the Lord. ଯେ ଉପବାସ କରୁନି ତାକୁ କେମିତି ଲାଗିଥିବ ଯେ ମତେ ପଶୁ ଠାରୁ ବି। ଉପବାସ ପଶୁମାନେ ମଧ୍ୟ କଲେ ଆଉ ସମସ୍ତେ ଉପବାସ କରି ଏମାନେ ପରମେଶ୍ୱରଙ୍କୁ ଡାକିଲେ। 8 ପଦରେ ଆପଣା କୁପଥରୁ, ଦୌରାତ୍ମ୍ୟରୁ ବିମୁଖ ହେଲେ। ଆଉ ଲେଖା ଅଛି, 10 ପଦ ଟିକେ ପଢିବା।
ତହୁଁ ସେମାନେ
ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ।
ବାସ୍। ପ୍ରଭୁ କଣ ଦେଖିଲେ?
ଫେରିବା।
ହଁ, ଫେରିବା। କେତେ ଉପବାସ କରିଛ, ପ୍ରଭୁ ଉପବାସକୁ ଦେଖନ୍ତି ନାହିଁ। ଉପବାସ କରିବ, ସିନେମା ଦେଖୁଥିବ, ଉପବାସରେ ଥିବ। କେହି କେହି ଉପବାସ କରିକି ମଧ୍ୟ ବିଜାର ଲାଗୁଛି, ବୋର ଲାଗୁଛି ବୋଲି ସିରିଏଲ ଦେଖିବାକୁ ବସିଯାନ୍ତି ଶୁକ୍ରବାର ଦିନ। କି ଲାଭ?
ଉପବାସ କରିକି ମଧ୍ୟ ସ୍କୁଲ କଲେଜରେ ଯାଇକି ଦୁନିଆ ଧନ୍ଦାରେ ଲାଗିଥାନ୍ତି, କିନ୍ତୁ ଉପବାସ। ପରମେଶ୍ୱର ଉପବାସକୁ ଦେଖିନାହାନ୍ତି। ନିନିବି ନଗରର ଲୋକମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ଏହା ପ୍ରଭୁ ଦେଖିଲେ। ଆପଣ ଉପବାସ କରନ୍ତୁ, ଭଲ କଥା। ଯଦି ନ କରୁଛନ୍ତି, ତଥାପି ଯଦି ଫେରୁଛନ୍ତି, ତାହା ଯଥେଷ୍ଟ ଅଟେ। ଜଣେ ଉପବାସ କରିକି ଯଦି ଫେରୁନାହିଁ, ତାଠାରୁ ଏଇ ଲୋକ ଭଲ, ଯିଏକି ଉପବାସ ନ କରିକି ମଧ୍ୟ ପାପରୁ ଫେରୁଛି। କି ଲାଭ ହେବ? କେହି କେହି 3 ଦିନ, 10 ଦିନ, 7 ଦିନ, 21 ଦିନ, 40 ଦିନ, 60 ଦିନ, 100 ଦିନ। ଆଜିକାଲି ମୁଁ ଦେଖୁଛି ଲୋକ 300 ଦିନ, 400 ଦିନ ଉପବାସ କରୁଛନ୍ତି, କିନ୍ତୁ ପାପରୁ ଫେରୁନାହାନ୍ତି। ଈର୍ଷାରେ ଜଳି ମରୁଛନ୍ତି, ଗର୍ବରେ ଅଛନ୍ତି। ଉପବାସ କରିବା ଭଲ, ନିହାତି ଉପବାସ ଆପଣମାନେ ପ୍ରତ୍ୟେକ କରିବା ଦରକାର। ହେଲେ କାହିଁକି ଏଠାରେ ପ୍ରଭୁ କହିଲେ ଉପବାସ କର ବୋଲି? ଶୁଣନ୍ତୁ, ଉପବାସ ଆମକୁ ସାହାଯ୍ୟ କରେ ନିଜକୁ ଭାଙ୍ଗିବା ପାଇଁ। Praise the Lord. ଉପବାସ ଆମକୁ ସାହାଯ୍ୟ କରେ ନିଜକୁ ଭାଙ୍ଗିବା ପାଇଁ। ଶୁଣ, ଟ୍ୟୁସନ ଟିକେ ପଢରେ ବାପା, ଟିକେ ଘରେ ପଢାପଢି କରେ ରେ ଧନ, ଟିକେ ପ୍ରାକ୍ଟିସ କରେ ରେ, ତାପରେ ପରୀକ୍ଷା ଲେଖିକରି ପାସ୍ କରେ ବୋଲି ଆମେ କହୁନା ନାଇଁ? ହେଲେ ଟ୍ୟୁସନ ପଢିଲେ ଏକା ପରୀକ୍ଷା ଲେଖିକରି ପାସ୍ ହେବ କି? ଟ୍ୟୁସନ ନ ପଢିକି ଯଦି ଜଣେ ଭଲରେ ପଢିଥିବ, ସେ ପାସ୍ ହେଇପାରିବ। ଟ୍ୟୁସନ ଯେମିତି ଆମକୁ ଭଲ ପ୍ରସ୍ତୁତ ହେବାକୁ ସାହାଯ୍ୟ କରେ, ସେମିତି ଉପବାସ ପ୍ରାର୍ଥନା ଆମକୁ ନିଜକୁ ଭାଙ୍ଗିବା ପାଇଁ ସାହାଯ୍ୟ କରେ। ଏଣୁ ପ୍ରଭୁ କହିଲେ, ଯଦି ଜଣେ ଲୋକ ବିନା ଉପବାସ କରିକି ଯଦି ଫେରି ପାରୁନାହିଁ, ତ ଉପବାସ କରିକି ହେଲେ ଫେର। କିନ୍ତୁ ଉଦ୍ଦେଶ୍ୟ ଫାଷ୍ଟିଂ ନାହିଁ, ଉଦ୍ଦେଶ୍ୟ ହେଉଛି ଫେରିବା। Praise the Lord. Hallelujah. ଯଦି ଆପଣଙ୍କ ଜୀବନରେ ଅମଙ୍ଗଳ ଘଟୁଛି, ମୁଁ ଶୁଣିବାକୁ ପାଇଲି ଗାଁରେ ବାରମ୍ବାର ମୃତ୍ୟୁ, ଅମଙ୍ଗଳ ଘଟୁଛି। ଏ ଅମଙ୍ଗଳ ଗୋଟିଏ ପରିବାରର ସମସ୍ୟା ନାହିଁ, ଏଇଟା ଆପଣ ସମସ୍ତଙ୍କର ସମସ୍ୟା ଅଟେ। ଏଇଟା ଆପଣ ସମସ୍ତଙ୍କର ସମସ୍ୟା ଅଟେ। କାଲିକି ୟାଙ୍କ ଘରେ, କାଲିକି ଆଉ କାହା ଘରେ ବି ହେଇପାରେ। କିନ୍ତୁ ଯଦି ଆମେ ଫେରିବା, ସେ ଅମଙ୍ଗଳକୁ ଦୂର କରିବେ। ହାଲେଲୁୟା। ଆଜି ଓ କାଲିର ଉପବାସରେ ଆପଣମାନେ ଯଦି ଫେରି ଆସିବେ, ଅମଙ୍ଗଳ ପରମେଶ୍ୱର ଦୂର କରିବେ, ନିଶ୍ଚୟ ଦୂର ହେବ। ଉପବାସ କରିକି ଫେରନ୍ତୁ, ଉପବାସ କରିକି ଫେରନ୍ତୁ। ଆଉ ମୁଁ ବି ଉପବାସକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ମତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ଉପବାସ କଲା ବେଳକୁ ଚେଷ୍ଟା କରେ ନିଜ ଘରେ ରହିବା ପାଇଁ। କାହିଁକି ଉପବାସ ସମୟରେ ଉପବାସର ଯୋଉ ପ୍ରକାର ପ୍ରସ୍ତୁତି ଦରକାର, ଆମେ ତାହା ଯଦି କରୁନାହୁଁ, ତାହେଲେ କିଛି ଲାଭ ହେବ ନାହିଁ। ଏଣୁ ମୁଁ ମଧ୍ୟ ବହୁତ ଭଲ ପାଏ ଉପବାସର ସହିତ ସମୟ ବିତାଇବା ପାଇଁ। ଆପଣ ଦେଖିଥିବେ, ଦୁନିଆରେ ଯେତେ ମହାନ ସେବକମାନେ ଅଛନ୍ତି, ସେମାନେ ଉପବାସ ବୀର ଗୁଡାକ ଅଟନ୍ତି। Praise the Lord. Hallelujah. ତେବେ ପାପରୁ ଫେରିବା ପାଇଁ ଉପବାସ କରିବା କଥା ଏଠାରେ କୁହାଗଲା। ମୁଁ ଆପଣଙ୍କୁ ଗୋଟିଏ ପ୍ରମାଣ ଦେଲି, ନିନିବୀର ଲୋକମାନେ ଉପବାସ କଲେ, ଏଣୁ ପ୍ରଭୁ ତାଙ୍କ ଦଣ୍ଡ ଦୂର କରିନାହାନ୍ତି। ସେମାନେ ଉପବାସ କଲା ପରେ ଦୌରାତ୍ମ୍ୟରୁ ଫେରିଲେ। ତୁମେ କାହାରିକୁ କଷ୍ଟ ଦଉଛ ଘର ଭିତରେ, ବେଳେ ବେଳେ କିଛି କିଛି ମା ବାପା କଷ୍ଟ ଦିଅନ୍ତି ପିଲାମାନଙ୍କୁ, ବେଳେ ବେଳେ କିଛି ଶାଶୁମାନେ କଷ୍ଟ ଦିଅନ୍ତି ବୋହୂମାନଙ୍କୁ, ବେଳେ ବେଳେ କିଛି କିଛି ନଣନ୍ଦ ମାନେ କଷ୍ଟ ଦିଅନ୍ତି ବୋହୂମାନଙ୍କୁ, ବେଳେ ବେଳେ ଗାଁରେ କିଛି କିଛି ଲୋକ, ବଡ ଲୋକମାନେ ସାଧାରଣ ଲୋକମାନଙ୍କୁ କଷ୍ଟ ଦିଅନ୍ତି। ଦୌରାତ୍ମ୍ୟ ଏସବୁରୁ ଫେରି ନାହାନ୍ତି, କିନ୍ତୁ ଶୁକ୍ରବାର ହେଲା ବା କୌଣସି ଦିନ ହେଲା ଉପବାସ କରୁଛନ୍ତି, ତ କଣ ଲାଭ ହବ? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ଉପବାସର ମୂଳ ଉଦ୍ଦେଶ୍ୟ ଆପଣ ମନେ କରନ୍ତୁ, ଉପବାସ ରହିନାହାନ୍ତି, ଫେରିବା ପୂର୍ବରୁ ଚାରି ଗୋଟି କଥା ପରା। ଉପବାସ, ହଁ, ରୋଦନ, ବିଳାପ, ସର୍ବାନ୍ତକରଣ ଚିରି ଫେର। ଠିକ ଅଛି, ଆପଣ ଉପବାସ କରିନାହାନ୍ତି, ଆପଣ ରୋଦନ ମଧ୍ୟ କରିନାହାନ୍ତି। କାହାର କାହାର ହୃଦୟ ବହୁତ କଠିନ ଥାଏ, ଜମା କାନ୍ଦିବେ ନାହିଁ, ସେମିତି ନା? ସେମିତି ଲୋକ ଅଛନ୍ତି? କିଏ କିଏ ଅଛ, ହାତ ଉଠାଅ ତ, ଯାହାର ହୃଦୟ ଜଲ୍ଦି ଭାଙ୍ଗିବ ନାହିଁ। ଯିହୋଶୂୟ, ହଁ, ଏଠାରେ ଆଜ୍ଞା ମାନେ ପାଣି ଆଜ୍ଞା ବି କି? ଓ ପ୍ରେଜ ଲର୍ଡ। ମୁଁ ମଧ୍ୟ ଜଲ୍ଦି କାନ୍ଦିବି ନାହିଁ। Praise Lord, hallelujah. ଆପଣମାନେ ମୋ ଜାତିର ଲୋକ, ଜଲ୍ଦି ଏ ନଡ଼ିଆ ଭାଙ୍ଗିବ ନାହିଁ, ପାଣି ବାହାରିବ ନାହିଁ। ଆଚ୍ଛା, ଉପବାସ କରିନାହାନ୍ତି, ରୋଦନ କାନ୍ଦ ଆସୁନାହିଁ, ବିଳାପ ହେଉନାହିଁ। କ୍ରନ୍ଦନ ହେଲେ ବିଳାପ ହେବ, ବିଳାପ ହେଲେ ଯାଇ ଅନ୍ତଃକରଣ ଚିରିବ। ଏ ଚାରିଟା ଯାକ ହେଇନାହିଁ, କିନ୍ତୁ ଆପଣ ଫେରି ଆସିଲେ। Praise the Lord. ଯଥେଷ୍ଟ କି ନାହିଁ? କଣ ଲାଗୁଛି? ହଁ, ଯଥେଷ୍ଟ। ଜଣେ ଲୋକର ନାଁ କୁହ ଯେ ଉପବାସ କରି ନାହିଁ, କ୍ରନ୍ଦନ କରି ନାହିଁ, ବିଳାପ କରି ନାହିଁ, ବସ୍ତ୍ର ଚିରି ନାହିଁ, କିନ୍ତୁ ଫେରି ଆସେ। ହଁ, ଅପବ୍ୟୟକାରୀ ପୁତ୍ର। ବାପା, ମୁଁ 40 ଦିନ ଉପବାସ କଲି ବାପା ବୋଲି କହିଲା କି? ସେ ବସ୍ତ୍ର ଚିରିଲା କି ବାପା ମୁଁ ଭୁଲ କଲି ବୋଲି? ସେ କେବଳ ଫେରି ଆସିଲା। ଉଦ୍ଦେଶ୍ୟ କଣ ଅଟେ? ଫେରିବା। ଏଣୁ ଆମେ ଯାହା ବି କରୁ, ଆମେ ଗିର୍ଜା ପ୍ରାର୍ଥନା କରୁ, ଉଦ୍ଦେଶ୍ୟ କଣ? ଆମ ଗିର୍ଜା ପ୍ରାର୍ଥନାର ଉଦ୍ଦେଶ୍ୟ ଆମେ ପ୍ରଭୁଙ୍କ ଆଡକୁ ଫେରିବା, ଆମର ପ୍ରଶଂସା ପ୍ରଭୁଙ୍କ ଆଡକୁ ଯିବ। ଆମେ ନା ଫେରୁଛୁ ନା ଆମେ ପ୍ରଭୁଙ୍କୁ ଗୌରବ ଦେଉଛୁ। କେହି କେହି କଣ ପାଇଁ ଗିର୍ଜା ଯାଆନ୍ତି? ଟିକେ ଶୁଣିବା ଆଜି, ହଁ, ଅମିତ ପାଣି ଆସିଛନ୍ତି ତ ଟିକେ ଶୁଣିବା କେମିତି ଗାଇବେ ଯେ ମୁଣ୍ଡ ଖରାପ। ହେଲେ ଖାଲି ଶୁଣିକରି ହାୟ ଲାଗିଲା। ହେଲେ ତୁମକୁ ହାଇ ଲାଗିବା ପାଇଁ ତାଙ୍କେ ଆସିଛନ୍ତି କି? ହଁ? ଚିତୁଲି ମା ସେ ଜାଣିଛୁ ନା, କିସ କହିବ ସେ ବାକ୍ୟ କଣ କହିଲା, ମୁଣ୍ଡ ଖରାପ ହେଇଗଲା। ମୁଣ୍ଡ ଖରାପ କରିବାକୁ ଆସିଛନ୍ତି। ହଁ? ୟାରେ ଆମେ ଗାୟକ ପ୍ରଚାରକ ମାନେ ଯେ ବାୟା ବାୟା ହେଇକି କେମିତି ହେଇକି ଏମାନେ ଫେରନ୍ତୁ ବୋଇଲା ବେଳକୁ ଆଖି ଖୋଲି ଢେପା ଢେପା ଆଖି କରିକି ଦେଖୁଥିବେ, କେମିତି ଗାଉଛି ସେ, କେମିତି କହୁଛି ସେ। କି ଲାଭ ହବ? ଗୀତର ଉଦ୍ଦେଶ୍ୟ କଣ? ଦୁଇ ଗୋଟି ଉଦ୍ଦେଶ୍ୟ। ପ୍ରଭୁଙ୍କ ଗୌରବ ହଉ, ମନୁଷ୍ୟମାନଙ୍କ ହୃଦୟରେ ଏକ ଆନ୍ଦୋଳନ ଆସୁ, ଜାଗରଣ ଆସୁ। ବାକ୍ୟର ଉଦ୍ଦେଶ୍ୟ କଣ? ପ୍ରଭୁଙ୍କ ବାକ୍ୟ ଲୋକମାନଙ୍କ ହୃଦୟ ମଧ୍ୟରେ ପେନେଟ୍ରେଟ ହେଉ, ପ୍ରଭାବ ପକାଉ, ଲୋକମାନଙ୍କ ହୃଦୟରେ ଆନ୍ଦୋଳନ ଆସୁ। ଏଣୁକରି ପିତର ପ୍ରଚାର କଲେ ଓ 3000 ଲୋକ ଫେରି ଆସିଲେ, 5000 ଲୋକ ଫେରି ଆସିଲେ। ବାକ୍ୟ ଦ୍ୱାରା ଫେରାଇ ଆଣୁଛନ୍ତି ପ୍ରଭୁ। ଉପବାସ କରିକି ହେଲେ ଫେର ବୋଲି କହୁଛନ୍ତି ପ୍ରଭୁ। ଯେକୌଣସି ମାଧ୍ୟମରେ ଫେର। ଡୁବକ ଯୋହନ ଆସି କଣ କହିଲେ? ମନ ପରିବର୍ତ୍ତନ କର, ଫେର, ପାପରୁ ଫେର। ବାଇବଲର ସାର କଥା, ମଣିଷ ପାପରେ ହଜି ଯାଇଥିଲା, ଫେର, ଆପଣା କୁପଥରୁ ଫେର। ପ୍ରଭୁଙ୍କ ଲୋକମାନେ।
ଉପବାସ ଭଲ, ମୁଁ ଉପବାସ ମନା କରୁନାହିଁ। ଉପବାସର ତାର ଗୋଟେ ନିଜର ଗୁରୁତ୍ୱ ଅଛି। କେତେକ କ୍ଷେତ୍ରରେ ଉପବାସ କରିବା ସେବକ ମାନଙ୍କୁ ନିହାତି ଦରକାର, ନିହାତି ଦରକାର। ଯୋଉ ସେବକ ଫାଷ୍ଟିଂ କରୁନାହିଁ, ସେ ସେବକ ଲାଷ୍ଟିଂ ହେବ ନାହିଁ। କୁହନ୍ତୁ, ଫାଷ୍ଟିଂ ନାହିଁ ତ ଲାଷ୍ଟିଂ ନାହିଁ।
ଫାଷ୍ଟିଂ ନାହିଁ ତ ଲାଷ୍ଟିଂ ନାହିଁ।
ହଁ, Praise the Lord. ହେଲେ ଆପଣ କହିବେ, ଆଜ୍ଞା, ପାପରୁ ଫେରିବା ପାଇଁ ପରା ଉପବାସ। ନାଇଁ, ସେଟା ହଉଛି ପ୍ରଥମ ଶ୍ରେଣୀ। ସେଟା ପ୍ରଥମ ଶ୍ରେଣୀ। ଯୀଶୁ ପାପ କରିଥିଲେ କି ଯେ ଉପବାସ କଲେ? Dalumlempo ହଁ ଉସେରୁ। ଯୀଶୁ କାହିଁକି ଉପବାସ କଲେ? ଖାଲି ପାପ କଲେ ହିଁ ଉପବାସ କରାଯାଏ ନାହିଁ। ଉପବାସ କାହିଁକି କରାଯାଏ, ମୁଁ ଏଇ ଅଧିବେଶନରେ ପାଞ୍ଚଟା କଥା କହିବି, ଠିକ ଅଛି? ନମ୍ବର 1 ହେଲା, ପାପରୁ ଫେରିବା ପାଇଁ ଉପବାସ ଗୋଟିଏ ମାଧ୍ୟମ। Praise the Lord. Hallelujah. ଯଦି କେହି ଯୁବାମାନେ ଗୁପ୍ତ ପାପରେ ପଡ଼ିଛ, ମୁଁ ସେଟାକୁ ଏକ୍ସପ୍ଲେନ କରିବି ନାହିଁ। ଯୁବାମାନଙ୍କର ଗୁପ୍ତ ପାପ ଗୁଡାକ କହିବା ଦରକାର ନାହିଁ। ତୁମେ ଜାଣିଛ, ଯେହେତୁ ସେ ପାପରେ ଯୁବାମାନେ ପଡ଼ିଥାନ୍ତି, ଯାହା କହିହେବ ନାହିଁ। କିନ୍ତୁ ସେ ପାପରୁ ଫେରିବା ପାଇଁ ଉପବାସ କର। ହଁ, ଉପବାସ ଦ୍ୱାରା ଆମକୁ ଫେରିବା ପାଇଁ ଗୋଟେ ସାହାଯ୍ୟ ମିଳେ। ଏଣୁକରି ପ୍ରଭୁ କହିଲେ, ଉପବାସ କରିକି ଫେର। ତାମାନେ ଉପବାସ ଆମକୁ ହେଲ୍ପ କରେ। ହେଇପାରେ ଅପବ୍ୟୟ ପୁତ୍ରକୁ ଉପବାସ କରିବା ଦରକାର ପଡ଼ିଲା ନାହିଁ, କିନ୍ତୁ ନିନିବୀର ଲୋକମାନଙ୍କୁ ଦରକାର ପଡ଼ିଲା। ବାଇବଲରେ ଆଉ ଜଣେ ଲୋକ, ସେ ବି ଉପବାସ କରିକି ଫେରିଲେ। ପ୍ରଥମ ରାଜାବଳୀ 21 ଅଧ୍ୟାୟ ବାହାର କରନ୍ତୁ, ତାହାର 28, 29 ପଦ ପଢନ୍ତୁ। ନାଇଁ କି? 27, 28, 29 ପଢନ୍ତୁ।
ଆହାବ ଏହି ସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ। ତହୁଁ ତିଶବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା, ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି, ଏହା କି ତୁମ୍ଭେ ଦେଖୁଅଛ? ସେ ଆମ୍ଭ ସାକ୍ଷାତରେ ଆପଣାକୁ ନମ୍ର କରିବା ହେତୁରୁ ଆମ୍ଭେ ତାହାର ସମୟରେ ସେହି ଅମଙ୍ଗଳ ଘଟାଇବା ନାହିଁ, ମାତ୍ର ତାହାର ପୁତ୍ରର ସମୟରେ ତାହାର ବଂଶ ପ୍ରତି ଏହି ଅମଙ୍ଗଳ ଘଟାଇବା।
ଏଠାରେ ଆପଣା ବସ୍ତ୍ର ଚିରିଲେ, ଅଖା ପିନ୍ଧିଲେ, ଉପବାସ କଲେ, ଅଖାରେ ଶୋଇଲେ, ଧୀରେ ଧୀରେ ଚାଲିଲେ, ଏସବୁକୁ ପ୍ରଭୁ ଗୋଟିଏ ନାଁ ଦେଉଛନ୍ତି। କଣ? ସେ କିପରି ଆପଣାକୁ ନମ୍ର କରୁଛି। Praise the Lord. ତାର ପୂର୍ବ ଆଚରଣରୁ ସେ ଫେରିଛି। ସେ ଯୋଉ ଗର୍ବ ଆଚରଣ କରୁଥିଲା, ସେ ଆଚରଣରୁ ସେ ଫେରି ଆସିଛି। ଏଇ ହେତୁରୁ ପ୍ରଭୁ କହୁଛନ୍ତି, ଆମେ ତାହା ସମୟରେ ଅମଙ୍ଗଳ ଘଟାଇବା ନାହିଁ। ତାମାନେ ଉପବାସ କରିକି ଆପଣ ନିଜର ପାପରୁ ଯଦି ଫେରିବେ, ପ୍ରଭୁଙ୍କ ଲୋକମାନେ, ଯୋଉ ଅମଙ୍ଗଳ ଆସିବାକୁ ଥିବ ତାହା ଦୂର ହେଇଯିବ। Praise the Lord. ବେଳେ ବେଳେ କେହି କେହି ସ୍ୱପ୍ନ ଦେଖନ୍ତି। କଣ ସ୍ୱପ୍ନ? ମରଣ ସ୍ୱପ୍ନ, ଫାଶୀ ହେବା ସ୍ୱପ୍ନ, ବିପଦର ସ୍ୱପ୍ନ, ଆଉ ଡରି ଯାଆନ୍ତି। ମୁଁ କହିବି, ଡରନ୍ତୁ ନାହିଁ। ଆମ ପାଖରେ ଗୋଟିଏ ଉପାୟ ଅଛି। କୌଣସି ଉପାୟ? ତାହା ହେଉଛି ଉପବାସ କରିକି ଫେରିବା। ଯଦି ଆପଣ ବିପଦ ଦେଖିଲେ, ସ୍ୱପ୍ନରେ ଜାଣିଲେ, ଆପଣଙ୍କୁ ବିପଦ ଆସୁଛି, ବିପଦ ଲାଗି ରହିଛି, ଏ ବିପଦ ଦୂର ହେବ ଯଦି ଆପଣ ଉପବାସ କରିବେ, ଫେରିବେ, ପରମେଶ୍ୱର ବିପଦ ଦୂର କରିବେ। କିନ୍ତୁ ସର୍ବାନ୍ତକରଣ ସହିତ ଫେରିବାକୁ ପଡ଼ିବ। ହିନ୍ଦୀରେ ଧ୍ୟାନ ଦିଅ। ଆଜି ଏ ଘରେ ବିପଦ ପଡ଼ିଛି ବୋଲି ଏମାନଙ୍କ ପାଇଁ ନାହିଁ। ମଣିଷ ଜୀବନରେ ଦିନ ପରେ ରାତି ଯେମିତି ଆସେ, ଖରା ପରେ ବର୍ଷା ଯେମିତି ଆସେ, ସବୁବେଳେ ଭଲ ସମୟ ରୁହେ ନାହିଁ, ବେଳେ ବେଳେ ବିପଦ ଆସେ। ହେଇପାରେ ଆଜି ଆପଣଙ୍କ ଘରେ ବିପଦ ନାହିଁ, କିନ୍ତୁ ଏହା ମନେ ରଖିଥାନ୍ତୁ, ଯଦି ବିପଦ ଘଟିବ ଏହାକୁ ବ୍ୟବହାର କରନ୍ତୁ। ମୁଁ ତାହା ହିଁ କରେ ବୋଲି କହୁଛି। ଆମ ଜୀବନରେ ବିପଦ ଘଟେ, ସେବକମାନଙ୍କୁ ବହୁତ ବିପଦ ଘଟେ। ଯଦି ବିପଦ ଘଟିଗଲା, କିଛି ରାସ୍ତା ଦେଖାଯାଉ ନାହିଁ, ଗୋଟିଏ ରାସ୍ତା ଅଛି, ଉପବାସ କରିକି କ୍ରନ୍ଦନ କରିକି କଣ ଭୁଲ ହେଇଛି କ୍ଷମା ମାଗ। କବାଟ ବନ୍ଦ କରିଦିଅ, କିଛି ଗୋଟେ ଭୁଲ ହେଇଛି, ଫେର ସମୀକ୍ଷା କର। ମୁଁ କହୁଛି, ଆଜି କାଲିକି ଏଠାରେ ସାମୂହିକ ଉପବାସ ହେଲା, କିନ୍ତୁ ପରିବାର ଲୋକଙ୍କୁ ମୁଁ କହିବି ସପ୍ତାହରେ ଗୋଟିଏ ଦିନ ଏମିତି ଗୋଟେ କିଛି ମାସ କରନ୍ତୁ, ପୁରା ପରିବାର ଉପବାସ କରନ୍ତୁ। ଯଦି କୌଣସି ପାପରେ ଥିବେ ଫେରନ୍ତୁ। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ କୌଣସି ଅମଙ୍ଗଳ ଆମକୁ ଛୁଇଁବ ନାହିଁ। କାହିଁକି? ଯଦି କେହି ଉପବାସ କରିକି ଫେରନ୍ତି, ସେ ଯେତେ ବଡ଼ ଅମଙ୍ଗଳ ହେଲେ ହେଁ ଅମଙ୍ଗଳକୁ ପ୍ରଭୁ ବନ୍ଦ କରାନ୍ତି। ଦେଖନ୍ତୁ ଦୁଇ ଗୋଟି ଘଟଣା, କାହା କାହାର ଘଟଣା? ନିନିବି ନଗର ଘଟଣା ଆଉ ଆହାବଙ୍କ ଘଟଣା। ଖାଲି ଦୁଇଟା ଘଟଣା ନାହିଁ, ବାଇବଲରେ ଆହୁରି କେତେକ ଘଟଣା ଅଛି ପାପରୁ ଫେରିବା ପାଇଁ ଉପବାସ, ପାପରୁ ଫେରିବା ପାଇଁ ଉପବାସ କରୁ କରୁ ଅମଙ୍ଗଳ ଦୂର ହେବ। କଣ ଅମଙ୍ଗଳ ଥିଲା ଏଲିୟଙ୍କ ପାଇଁ, ଆହାବଙ୍କ ପାଇଁ? ଆହାବଙ୍କ ପାଇଁ ଯୋଉ ଅମଙ୍ଗଳ ଥିଲା, ବହୁତ ଭୟଙ୍କର ଅମଙ୍ଗଳ ଥିଲା। ପଢନ୍ତୁ 20ର 21ର 20, 21, 22 ପଦ।
ତହିଁରେ ଆହାବ ଏଲିୟଙ୍କୁ କହିଲେ, ହେ ମୋର ଶତ୍ରୁ, ତୁମ୍ଭେ କଣ ମୋତେ ପାଇଲ? ତହୁଁ ସେ ଉତ୍ତର କଲେ, ମୁଁ ତୁମ୍ଭକୁ ପାଇଲି, ଯେହେତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ତୁମ୍ଭେ ଆପଣାକୁ ବିକିଅଛ। ଦେଖ, ମୁଁ ତୁମ୍ଭ ପ୍ରତି ଅମଙ୍ଗଳ ଘଟାଇବି ଓ ତୁମ୍ଭକୁ ନିଃଶେଷ ରୂପେ ଝାଟୋଇ ଦେବି।
ଶୁଣ, ମନ୍ଦ କର୍ମ କରିବା ପାଇଁ ତୁମ୍ଭେ ଆପଣାକୁ ଏ ମା ବିକି ଦେଇଛନ୍ତି। କେମିତି କଥା ଏଇଟା? ପୂର୍ବ କାଳରେ ମଣିଷ ମାନଙ୍କୁ ବିକା ଯାଉଥିଲା, ମଣିଷ ମାନଙ୍କୁ କିଣା ଯାଉଥିଲା, ବିକା ଯାଉଥିଲା। ଆଉ ଯୋଉମାନଙ୍କୁ ବିକା ଯାଉଥିଲା, ସେମାନଙ୍କୁ ଯୋଉମାନେ କିଣୁଥିଲେ, କିଣିଲା ପରେ ସେମାନଙ୍କୁ କିଣା ଚାକର କରିକି ରଖୁଥିଲେ, କ୍ରୀତଦାସ। ହେଲେ କ୍ରୀତଦାସର ଜୀବନ କେମିତି ଶୁଣନ୍ତୁ। ମନେ କରନ୍ତୁ ମୁଁ ଗୋଟେ ଚାକରକୁ, ମଣିଷକୁ କିଣିଲେ। ଏ ଯୋଉ କିଣା ବିକା ସିଷ୍ଟମଟା ଦୁନିଆରୁ କେବେ ଉଠାଇ ଦିଆଗଲା? କିଏ ଉଠାଇ ଦେଲେ କହିବ? ଜାଣିନ? ଏ କିଣା ବିକା ସିଷ୍ଟମ, ମଣିଷ କିଣା ବିକା ସିଷ୍ଟମଟା ଆମେରିକାର ପ୍ରେସିଡେଣ୍ଟ ଆବ୍ରାହାମ ଲିଙ୍କନ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ସେ ଦୁନିଆରେ କିଣା ବିକା ସିଷ୍ଟମଟା ଉଠେଇଗଲେ। ମଣିଷକୁ ବିକା ଯାଉଥିଲା।
ତ ଆଜି ମଧ୍ୟ ଗୁପ୍ତ ଭାବରେ ଚାଲିଛି କିଣା ବିକା, ଗୁପ୍ତ ଭାବରେ। ତାହା ପାଇଁ ସରକାର ବହୁତ ଧ୍ୟାନ ଦଉଛି, ମଣିଷ କିଣା ବିକା ନ ହେଉ ବୋଲି। ଆଜିକାଲି କଣ ପାଇଁ କିଣା ବିକା ହଉଛି? ବ୍ୟଭିଚାର ପାଇଁ, ପାପ ପାଇଁ। କିଡନାପ କରିକି ନେଇ ଯାଉଛନ୍ତି, ବିକି ଦଉଛନ୍ତି ବେଶ୍ୟାବୃତ୍ତି କରିବା ପାଇଁ। ତାହାକୁ ହ୍ୟୁମାନ ଟ୍ରାଫିକିଂ କହୁଛନ୍ତି। ତ ବିକି ହେଇଗଲା ପରେ ସେଠାରୁ ବାହାରି ପାରୁନାହାନ୍ତି। ଗୋଟେ କିଣା ଚାକର ଜଣେ ବିକା ହେଇଗଲା, ଜଣେ କିଣି ନେଲା, ସେ ସବୁ କାମ କରେଇ ପାରିବ, ଇନକ୍ଲୁଡିଂ ବ୍ୟଭିଚାର। ତେବେ ଏଠାରେ ଏଲିୟ କହିଲେ, ତୁମେ ପାପ କରିବା ପାଇଁ ନିଜକୁ ବିକି ଦେଇଛ। କାହାକୁ କହିଲେ? ରାଜାଙ୍କୁ। ଏଲିୟ ପରି ଲୋକମାନେ ଜନ୍ମ ହେବା ଦରକାର। ଲୋକମାନଙ୍କୁ ସେମାନଙ୍କର ଭୁଲ କହିବା ଦରକାର। ଶୁଣ, ନୂଆ ନୂଆ ଭେଣ୍ଡିଆ ପ୍ରଚାରକ ମାନେ ବେଳେ ବେଳେ ଏମିତି କଥାରେ ଭାରି ଏକ୍ସାଇଟେଡ ହେଇକରି ବାକ୍ୟ ସୁଯୋଗ ମିଳୁ ମିଳୁ କୁଟକୁଟା ଗାଳି କରନ୍ତି। ସେଇଟା ମୁଁ କହୁନାହିଁ। ଏଲିୟ ଯେମିତି ଯାଇକି କହିଲା ଆହାବଙ୍କୁ, ତୁମେ ମନ୍ଦ କରିବା ପାଇଁ ନିଜକୁ ବିକି ଦେଇଛ ବୋଲି କହିଲା। ଡୁବକ ଯୋହନ ଯାଇକି କହିଲେ ହେରୋଦଙ୍କୁ, ତୁମେ ଭାଇଙ୍କର ଭାର୍ଯ୍ୟାକୁ ରଖିଛ, ପାପ କରିଛ ବୋଲି କହିଲେ। ନାଥନ ଯାଇକି କହିଲେ ଦାଉଦକୁ, ତୁମେ ପାପ କରିଛ ବୋଲି କହିଲେ। ଯୂନସ ଯାଇକି କହିଲେ ନିନିବିରେ ଆଗାମୀ ଦିନମାନଙ୍କରେ ନଗର ଉତ୍ପାଟିତ ହେବ। ଏସବୁର ରିଜଲ୍ଟ କଣ ହେଲା? ରିଜଲ୍ଟ କଣ ହେଲା? ଏଲିୟ ଯାଇକି ଆହାବକୁ କହିଲେ, ଆହାବ ଫେରିଲା। ଯଦି କୌଣସି ସଭାରେ ଯଦି ମୁଁ ଅନୁଯୋଗ କରୁଛି, ଲୋକ ଫେରିବାର ଅଛି, ନହେଲେ ଖାଲି ମୋର ନାଁ ଖରାପ ହେବା ଛଡା କିଛି ଲାଭ ନାହିଁ। ନାଥନ ଯାଇକି କହିଲା, ଦାଉଦ ଫେରିଲା। ଏଲିୟ ଯାଇକି କହିଲେ, ଆହାବ ଫେରିଲା। ଯୂନସ ଯାଇକି କହିଲେ, ନିନିବି ଲୋକ ଫେରିଲେ। ପ୍ରଭୁଙ୍କ ନାମ ଧନ୍ୟ ହଉ। କିନ୍ତୁ ଡୁବକ ଯୋହନ କହିଲେ, ହେରୋଦ ଫେରିଲା ନାହିଁ। ଯୀଶୁ କହିଲେ, ଫାରୁସୀ ମାନେ ଫେରିଲେ ନାହିଁ। ହେଲେ ଆମର କଣ ଲକ୍ଷ୍ୟ ହେବା ଦରକାର? ପ୍ରଭୁ, ମୁଁ କହିଲି ଲୋକ ଫେରନ୍ତୁ। ଯଦି ଆହାବ ଫେରିଲା, ନିନିବି ନଗର ବିଜାତି ନଗର, ବିଜାତି ନିନିବି ନଗର ଲୋକମାନେ ଯିହୁଦୀ ନୁହନ୍ତି। ନିନିବି ନଗରର କହିବା ଦ୍ୱାରା ନଗରର ଲୋକମାନେ ଫେରିଲେ। ଆମେ କହିବା ଦ୍ୱାରା ଲୋକ ଫେରିବାର ଅଛି। ନହେଲେ ଆମେ ଖାଲି କହିଲୁ, ଲୋକ ଫ୍ରଷ୍ଟ୍ରେଟ ହେଲେ, ବିରକ୍ତ ହେଲେ, କିଛି ଲାଭ ହେଲା ନାହିଁ, ତ ଆମକୁ ବିଶେଷ କିଛି ଲାଭ ମିଳିବ ନାହିଁ। ପ୍ରଭୁଙ୍କ ଲୋକମାନେ, ଏଠାରେ ଆହାବର ପାପ, ସେ ପାପ କରିବା ପାଇଁ ବିକି ଦେଇଛି। ତଳକୁ ପଢନ୍ତୁ, 21, 22।
ଦେଖ, ମୁଁ ତୁମ୍ଭ ପ୍ରତି ଅମଙ୍ଗଳ ଘଟାଇବି ଓ ତୁମ୍ଭକୁ ନିଃଶେଷ ରୂପେ ଝାଟଇ ଦେବି। ପୁଣି ଇସ୍ରାଏଲ ମଧ୍ୟରେ ବଦ୍ଧ ବା ମୁକ୍ତ ପ୍ରତ୍ୟେକ ପୁଂ ସନ୍ତାନକୁ ଆହାବଠାରୁ ଉଚ୍ଛିନ୍ନ କରିବି। ପୁଣି ତୁମ୍ଭେ ଯେଉଁ ବିରକ୍ତିଜନକ କର୍ମ ଦ୍ୱାରା ମୋତେ ବିରକ୍ତ କରିଅଛ ଓ ଇସ୍ରାଏଲକୁ ପାପ କରାଇଅଛ, ତହିଁ ନିମନ୍ତେ ମୁଁ ମଧ୍ୟ ତୁମ୍ଭ ବଂଶକୁ ନବାଟର ପୁତ୍ର ଯାରବିୟାମର ବଂଶ ତୁଲ୍ୟ ଓ ଅହିୟର ପୁତ୍ର ବାଶାର ବଂଶ ତୁଲ୍ୟ କରିବି। ଆଉ ଇଷବଲ ବିଷୟରେ ମଧ୍ୟ ସଦାପ୍ରଭୁ କହୁଅଛନ୍ତି, ଯିଷ୍ରିୟେଲର ଗଡ଼ ପାଚେରୀ ନିକଟରେ କୁକୁରମାନେ ଇଷବଲକୁ ଖାଇବେ। ଆହାବର ଯେଉଁ ଲୋକ ନଗରରେ ମରିବ, କୁକୁରମାନେ ତାହାକୁ ଖାଇବେ। ପୁଣି ଯେଉଁ ଲୋକ କ୍ଷେତରେ ମରିବ, ଆକାଶର ପକ୍ଷୀଗଣ ତାହାକୁ ଖାଇବେ। ଯେପରି ଏହି ଆହାବ ଆପଣା ଭାର୍ଯ୍ୟା ଇଷବଲ ଦ୍ୱାରା ପ୍ରବର୍ତ୍ତିତ ହୋଇ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ଆପଣାକୁ ବିକ୍ରୟ କଲେ, ସେପରି ଆଉ କେହି କରିବ ନାହିଁ।
କରିନାହିଁ।
ସଦାପ୍ରଭୁ ଯେଉଁ ଇମୋରୀୟମାନଙ୍କୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଦୂର କରିଦେଲେ, ସେମାନଙ୍କ ସମସ୍ତ କ୍ରିୟାନୁସାରେ ସେ ପ୍ରତିମାଗଣର ଅନୁଗାମୀ ହୋଇ ଅତିଶୟ ଘୃଣାଯୋଗ୍ୟ କର୍ମ କଲେ।
ଶୁଣ, ପ୍ରଭୁ କହିଲେ, ଆହାବ, ତୁମ ବଂଶକୁ ଗୋବର ଝାଟେଇଲା ପରି ଆମେ ଝାଟେଇ ଦେବା। ପ୍ରଭୁ ଆହାବକୁ କାହା ସହିତ ତୁଳନା କରୁଛନ୍ତି? ଗୋବର। ଗୋବରକୁ ଝାଟେଇଲା ପରି ତୁମ ବଂଶକୁ ଆମେ ଝାଟେଇ ଦେବା। କେମିତି? ନିଃଶେଷ ରୂପେ ଝାଟେଇ ଦେବା। ତା ମାନେ ତୁମର ଲୋକମାନେ ମରିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମ ଲୋକମାନଙ୍କୁ ଟିକେ ଶାସନ କରିକି ଉପବାସ କରାଉଛନ୍ତି। ଯଦି ଏଇ ଗାଁରେ ମରଣ ହେଇନଥାନ୍ତା, ଲୋକେ ପ୍ରଭୁଙ୍କୁ ଖୋଜି ନଥାନ୍ତେ। ମରଣ ହେବା ଭଲ ବୋଲି ମୁଁ କହୁନାହିଁ, କିନ୍ତୁ ସେ ମରଣ ଦ୍ୱାରା ଆମେ ପ୍ରଭୁଙ୍କୁ ଖୋଜୁଛୁ। ବିପଦ ନ ପଡ଼ିଲେ ଲୋକେ ପ୍ରଭୁକୁ ଖୋଜୁନାହାନ୍ତି। ଆହାବ ପାଇଁ କୁହାଗଲା, ତୁମର ବଂଶର ସମସ୍ତେ ମରିବେ, ଝାଡୁ କଲା ପରି ଝାଟେଇ ଦେବୁ ଆମେ ତୁମକୁ, ତୁମେ ପାପ କରିଛ। ପ୍ରଭୁଙ୍କ ଲୋକମାନେ ଏସବୁ କଥା ଶୁଣନ୍ତେ। Praise the Lord. ମତେ ଭଲ ଲାଗୁଛି କଣ? ଆହାବ ବସ୍ତ୍ର ଚିରିଲା। ଏ ଆହାବ ବହୁତ ଖରାପ ଲୋକ, ବହୁତ ଖରାପ ଲୋକ, କିନ୍ତୁ ଏଲିୟଙ୍କର କଥାରେ ଈଶ୍ୱରଙ୍କର ଶକ୍ତି ଥିଲା। ସେ ଯେତେ ଖରାପ ହେଲେ ହେଁ ସେଦିନ ପାଇଁ ତା ହୃଦୟକୁ ସେ ବାକ୍ୟ ଆଘାତ କଲା, ଆଉ ସେ ଜାଣିପାରିଲା ଯେ ମୋ ଉପରେ ପ୍ରଭୁଙ୍କ ଦଣ୍ଡ ଆସୁଛି। କାହିଁକି ଆସୁଛି? ପାପ ହେତୁ। କି ଲାଭ ଏତେ ଭଲ ଖାଇକି, ଏତେ ଭଲ ପିନ୍ଧିକି ବୋଲିକି ବସ୍ତ୍ର ଚିରିଲା, ଖାଇବା ବନ୍ଦ କଲା, ନିଜର ପାପ ହେତୁ ଶୋକ କଲା, ଆଉ ଏତେ କାନ୍ଦିଲା, ଏତେ କାନ୍ଦିଲା, ତାର ଚାଲିବା, ଠିଆ ହେବା, ତାର ପିନ୍ଧିବା ସବୁଥିରେ ପ୍ରଭୁ ଦେଖିଲେ ଇଏ ଫେରି ଆସିଛି। ଆଉ ପ୍ରଭୁ ତାକୁ ଦେଖିଲେ, କହିଲେ, ଏଲିୟ, ଦେଖୁଛ ଆମ ଦାସକୁ? Praise the Lord. Hallelujah. ପ୍ରଭୁ ଆପଣମାନଙ୍କର ଫେରିବାଟାକୁ ସେ ଦେଖିବା ପାଇଁ ଚାହାନ୍ତି। ତାହା ଯଦି ଦେଖିଲେ କୌଣସି ଅମଙ୍ଗଳ ଆସିବ ନାହିଁ, କୌଣସି ଅମଙ୍ଗଳ ଆସିବ ନାହିଁ। ଆଉ ଥରେ ମୁଁ କହୁଅଛି, କୌଣସି ମୃତ୍ୟୁ ଘଟିବ ନାହିଁ, କୌଣସି ମୃତ୍ୟୁ ଘଟିବ ନାହିଁ। ଫେରନ୍ତୁ, ଫେରନ୍ତୁ, ଫେରନ୍ତୁ। Praise the Lord. Hallelujah. ଆଚ୍ଛା, ଏଇ ଜାଗାରେ ତୁମର ବଂଶ ନିଶେଷ ରୂପେ ଉଚ୍ଛିନ୍ନ ହେବେ, ଅର୍ଥାତ୍ ମରିବେ, ସମାପ୍ତ ହେବେ। ସବୁ ଲୋକମାନଙ୍କୁ ଆମେ ଝାଟୋଇକି ବାହାର କଲା ପରେ, ଅଳିଆ ଆବର୍ଜନାକୁ ବାହାର କଲା ପରେ ତୁମ ବଂଶ ଲୋକମାନଙ୍କୁ ବାହାର କରିଦେବା ବୋଲି ପ୍ରଭୁ କହିଲେ। ଏଇ ଭାବବାଣୀଟା ଶୁଣନ୍ତୁ, ଶୁଣନ୍ତୁ, ଉତ୍ତର ଦେବେ। ଏ ଭାବବାଣୀ ଝିଅ ଶୁଣୁଛ ତ? ଏ ଭାବବାଣୀ ସଫଳ ହେଲା ନା ବିଫଳ ହେଲା? ଶୁଣିଲେ ଭଲରେ? ଶୁଣିଲେ ନା ଶୁଣିନାହାନ୍ତି? ତୁମ ବଂଶକୁ ଆମେ ନିଶେଷ ରୂପେ ଛାଟୋଇ ଦେବା। ତୁମର କେହି କ୍ଷେତ୍ରରେ ମରିଲେ ପଶୁମାନେ ଖାଇବେ।
ବିଲରେ ମରିଲେ ପକ୍ଷୀମାନେ ଖାଇବେ, ନଗରରେ ମରିଲେ କୁକୁରମାନେ ଚାଟିବେ। ତୁମ ବଂଶକୁ ଆମେ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ କରିବା। କିଏ ଭାବବାଣୀ କହିଲେ? ହଁ, ଏଲିୟ। ଏ ଭାବବାଣୀ ଦଣ୍ଡର ଭାବବାଣୀ ନା ଆଶୀର୍ବାଦର ଭାବବାଣୀ? ହଁ, ଏ ଭାବବାଣୀ ସଫଳ ହେଲା ନା ବିଫଳ ହେଲା?
ବିଫଳ ହେଲା।
ହୁଁ?
ବିଫଳ ହେଲା।
Praise the Lord. ଏଲିୟ ପରି ଭାବବାଦୀ ଯଦି କହିଥିବା ଭାବବାଣୀ ମଧ୍ୟ ଉପବାସ ଦ୍ୱାରା ବିଫଳ ହେଇପାରୁଛି। ଏହାର ଅର୍ଥ କଣ? ଯଦି କେହି ଅଭିଶାପ ବି ଦେଇଦିଏ, ଯଦି ତୁମ ପାଇଁ ଦଣ୍ଡର ସ୍ୱପ୍ନ ବି ଦେଖିଦିଏ, ଯଦି ଏଲିୟ ପରି ଗୋଟିଏ ମହାନ ଲୋକ ବି କହିବ ତୁମ ପାଇଁ ଅମଙ୍ଗଳ ଅଛି, ତାହେଲେ ଉପବାସ କରିକି ଫେରିବା ଦ୍ୱାରା ଅମଙ୍ଗଳକୁ ମଙ୍ଗଳରେ ବଦଳାଇବାର ଶକ୍ତି ଆମେ ପାଇପାରିବା। Praise the Lord. Hallelujah. ମୁଁ ଛାନିଆ ହେଲି ଯେ ଏଲିୟର ଭାବବାଣୀକୁ କ୍ୟାନସେଲ କରିବାର ଶକ୍ତି ଆହାବର ଉପବାସରେ ଅଛି। Praise the Lord. Hallelujah. କି ଭାବବାଣୀ? ଦଣ୍ଡର ଭାବବାଣୀ। ବେଳେ ବେଳେ କେହି କେହି ଦଣ୍ଡର କଥା ଦେଖନ୍ତି ସ୍ୱପ୍ନରେ, ଡରିଯାନ୍ତି। ଆଜ୍ଞା, ବଡ ଡେଞ୍ଜର କଥା ଗୋଟେ ଦେଖିଲି। ହଁ, ଡରିବା ଦରକାର। ଡେଞ୍ଜର କଥା ଦେଖିଲେ କାହିଁକି ଡରିବେ ନାହିଁ? ଆପଣ ଉପବାସ କରିକି ଫେରନ୍ତୁ, ସେ ଡେଞ୍ଜର କଥା ସଫଳ ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ଏଲିୟ କୁହନ୍ତୁ କିମ୍ବା ଯୂନସ ବି କୁହନ୍ତୁ, ଯୂନସଙ୍କର ଭାବବାଣୀ ସଫଳ ହେଲା କି? ଯୂନସ କଣ ବୋଲି ଭାବବାଣୀ କହିଥିଲେ? ଆଗାମୀ 40 ଦିନ, ଲେଖ ଲେଖ ଲେଖ। ଆଜି ହେଲା 2024 ଏପ୍ରିଲ ମାସ 16, 40 ଦିନ, 40 ଦିନ। ମନେକର ଯୂନସ ଠିଆ ହେଇ କହିବେ, 40 ଦିନ ଆଜିଠାରୁ ଗଣ, ଏ ନଗର ରହିବ ନାହିଁ, ଉଲ୍ଟା ହେଇଯିବ। ହେଲେ ଏମିତି ଗୋଟିଏ ଭାବବାଣୀ ଯଦି ଯୂନସ କହିଲେ, ଯୂନସ ଗୋଟିଏ ମହାନ ଭାବବାଦୀ, ନଗର ଉଲ୍ଟା ହେଇଯିବ ବୋଲି କହିଲେ କଣ ହେବ ଆଜ୍ଞା? ଭୂମିକମ୍ପ, ନଗର ନଷ୍ଟ ହେଇଯିବ। ହେଲେ ଦୁଇ ଗୋଟି କାମ କରିପାରିବେ। କଣ? ଯୂନସ କହିଲା ପରା ନଗର ଉତ୍ପାଟନ ହେବ, ଆଉ କିଛି ବାଟ ଅଛି କି ବୋଲି ନିରାଶ ଯଦି ହେଇଯିବେ, ଚାଲ ଯେତେ ମଦ ପିଇବାଟା ପିଇବା, ମରବା ତ ମରବା, ଯେତେ ପାପ କରିବାଟା କରିବା, ମରବା ତ ମରବା, ଚାଲ ଭଲ ଭଲ ସିନେମା ଦେଖିବା, ଆଉ ପାପ କରିବା, ମଦ ପିଇବା, ଖଇନି ଖାଇବା, ଯାହା ଯାହା କରିବା କଥା କରିବା, ମରିବା ତ ମରିବା। ଏମିତି ସେମାନେ ନୈରାଶ୍ୟ ହେଲେ ନାହିଁ। ଯୂନସ ଭାବବାଣୀ କହୁ କି ଏଲିୟ ଭାବବାଣୀ କହୁ, ଉପବାସ କରି ଫେରିଲେ ଶକ୍ତି ଅଛି ସେ ଦଣ୍ଡକୁ ଦୂର କରିବା ପାଇଁ। Praise the Lord. Hallelujah. Hallelujah. ତୁମ ଜୀବନରେ ଯେତେ ଦଣ୍ଡ ତୁମେ ଦେଖୁଛ, ଯେତେ ବିପଦ ତୁମେ ଦେଖୁଅଛ, ମୁଁ ଆପଣମାନଙ୍କୁ ଗୋଟେ ଚାବିକାଠି ଦେଲା ପରି ଗୋଟେ କଥା କହୁଛି। ଆପଣମାନେ ଉପବାସରେ ବସିକି କାନ୍ଦି କାନ୍ଦି ନିଜ ଜୀବନର ପାପରୁ ଫେରି ଆସିବେ। ମୁଁ ଈଶ୍ୱରଙ୍କ ଦାସ ହିସାବରେ କହୁଅଛି, କୌଣସି ଅମଙ୍ଗଳ ତୁମ ବିଜନେସରେ ଘେରିବ ନାହିଁ, ତୁମ ଚାକିରିରେ ଘେରିବ ନାହିଁ, ତୁମ ଫ୍ୟାମିଲିରେ ଘେରିବ ନାହିଁ, ତୁମ ପରିବାରର କାହାରିକୁ ଘେରିବ ନାହିଁ। ଯେହେତୁ ଉପବାସ କରି ଫେରିଲେ ପରମେଶ୍ୱର ଅମଙ୍ଗଳରୁ କ୍ଷାନ୍ତ ହୁଅନ୍ତି। Praise the Lord. Hallelujah. ଫେରିବାକୁ ପଡ଼ିବ। ଯିଶାଇୟ ପରି ଭାବବାଦୀ ଯାଇକି ହିଜକିୟଙ୍କୁ କହିଦେଲେ, ତୁମେ ମରିବ। କିନ୍ତୁ ସେ ମଲେ କି ନାହିଁ? ଏମାନଙ୍କ ପାଖରେ କିଛି କିଛି ସୂତ୍ର ଅଛି। ହିଜକିୟ ଉପବାସ କଲେ ନାହିଁ, ତାଙ୍କ ପାଖରେ ଟାଇମ ନାହିଁ। ମରିବ ବୋଲେ କେତେବେଳେ ମରିବ ଜଣା ନାହିଁ।
ସେ ଦେଖିଲେ, ସାଙ୍ଗେ ମରିଯିବି ନା କଣ ମୁଁ ଜାଣିନି। ସେ କାନ୍ଦିବା ଷ୍ଟାର୍ଟ କଲେ। Praise the Lord. ଏମିତି କାନ୍ଦିଲେ, ପ୍ରଭୁ ତାଙ୍କର ଲୋତକ ଦେଖିକି ସାଙ୍ଗେ ସାଙ୍ଗେ ପ୍ରଭୁ ପ୍ଲାନିଂ ଚେଞ୍ଜ କରିଦେଲେ। ସିନେମା ଦେଖି କାନ୍ଦିବାଟା ବନ୍ଦ କର। ମେଣ୍ଡିଆ ମାନେ ଟୋକି ମାନଙ୍କ ପାଇଁ କାନ୍ଦିବାଟା ବନ୍ଦ କର। ଟୋକି ମାନେ ଟୋକା ମାନଙ୍କ ପାଇଁ କାନ୍ଦିବାଟା ବନ୍ଦ କର। ତୁମ ବିନା ମୁଁ ମରିଯିବି। ମରୁନ, ମର, ବଡ ମରିଯିବି। ତୁମେ ବାହା ନହେଲେ ମୁଁ ବିଷ ଖାଇଦେବି। ବିଷ କଲରା ଖାଇପାରୁନି, ବିଷ। କଲରା ପିତା ଲାଗୁଛି ବୋଲି ଖାଉନାହିଁ, ବିଷ ପୁଣି ଖାଇବ। ତୁମେ ବାହା ନହେଲେ ବିଷ ଖାଇଦେବି। ସେ 10ଟା ଟୋକାକୁ ସେମିତି କହିଛି। ସେ ଜଣକୁ ନାହିଁ, 10 ଲୋକ ଆଗରୁ କହିଛି ସେମିତି, ତୁମେ ବାହା ନହେଲେ ମରିଯିବି। ଜଣେ ଲୋକ ମରିବା ପାଇଁ ଯାଉଥିଲା ଆଜ୍ଞା, କୋଉଠି? କୂଅରେ ବୁଡ଼ିକି। ରାସ୍ତାରେ ନାଗ ସାପ ଦେଖି ପଳେଇ ଆସିଲା ଡରିକି। ମରିବା ପାଇଁ ଯାଉଥିଲା, କୂଅରେ ଡେଇଁକି ନାଗ ସାପ ଦୋଷରୁ ପଳେଇ ଆସିଥିଲା। ସାବଧାନ, ଏ ଧନ୍ଦା ଯାକ ଚଲିବ ନାହିଁ। ପାପରୁ ଫେରିବାକୁ ପଡ଼ିବ। ଯଦି କୌଣସି ବି ପ୍ରକାର ଅପରାଧ ଗୁପ୍ତ ଭାବରେ ଅଛି, ମୁଁ ତାହାକୁ ସ୍ପଷ୍ଟ କରିବାକୁ ମତେ ଭଲ ଲାଗୁନାହିଁ, ଫେରିବାକୁ ପଡ଼ିବ। ଏମିତି କାନ୍ଦିଲା ହିଜକିୟ, ତାର କ୍ରନ୍ଦନରେ ଅନୁତାପ ଥିଲା। ପ୍ରଭୁ, ମୁଁ କଣ ଭୁଲ କରିଛି? ମତେ କାହିଁକି ଏ ପ୍ରକାର ଦଣ୍ଡ ଦେଉଛନ୍ତି? ଏମିତି କାନ୍ଦିଲା, ଏମିତି କାନ୍ଦିଲା, ପରମେଶ୍ୱରଙ୍କର ପ୍ଲାନିଂ ଚେଞ୍ଜ ହେଇଗଲା। ଆପଣ ଉପବାସ କରନ୍ତୁ, କିନ୍ତୁ ଫେରନ୍ତୁ ଆଉ କାନ୍ଦନ୍ତୁ। ଦଣ୍ଡ ଯଦି ଅଛି, ଦଣ୍ଡ ଦୂର ହେଇଯିବ। ମୁଁ ଈଶ୍ୱରଙ୍କ ଦାସ ହିସାବରେ କହୁଅଛି, ଏ ଗାଁରୁ ମୃତ୍ୟୁର ଦଣ୍ଡ ଯୋଉ ବାରମ୍ବାର ଆସୁଛି, ଦୂର କରିବା ପାଇଁ ହେଲେ କାଲିକି ନାହିଁ, ଆଜି ହିଁ ଆମକୁ କାନ୍ଦିବା ଦରକାର। ଉପବାସରେ କାନ୍ଦିବା ଦରକାର, ଆମକୁ ଫେରିବା ଦରକାର। ଆମେ ଯଦି କାନ୍ଦିବା ଆଉ ଯଦି ଫେରିବା, ତ ନିଶ୍ଚୟ ପରମେଶ୍ୱର ଏ ଦଣ୍ଡକୁ ବନ୍ଦ କରିଦେବେ। ଦଣ୍ଡ ଘଟିବ ନାହିଁ, ଦଣ୍ଡର ଦିନ ଦୂର ହେବ। ଆମେ ଯେଉଁ ପ୍ରସଙ୍ଗ ପଢିଲୁ ଜୋଏଲରେ, ଏବେ ହେଁ, ତାର ଅର୍ଥ କଣ? ଏବେ ହେଁ କାହିଁକି କୁହାଯାଉଛି? ଏବେ ହେଁ କିଏ କହିବ? ଏବେ ହେଁ ବୋଲି କୁହାଯିବାର ଅର୍ଥ କଣ? ଚିନ୍ତା କରି ମୁଁ ଟିକେ ପାଣି ପିଇଦି।
ସମୟ ନାହିଁ, ତେଣୁକରି ଏବେ।
ଆଉ ସମୟ ନାହିଁ ଏବେ। ହୁଁ? ଅନେକ ବିଷୟ କ୍ଷତି ହେଲା। ଏକ ଅଧ୍ୟାୟରେ ବହୁତ କିଛି ହେଇଯାଇଛି। ଏସବୁ ହେଲେ ହେଁ ପ୍ରଭୁ କହୁଛନ୍ତି, ଏବେ ବି ସୁଯୋଗ ଅଛି। Praise the Lord. Hallelujah. ତୁମେ ଯଦି ଭାବୁଛ ଆମର ବହୁତ କିଛି ସରିଯାଇଛି, ବହୁତ କିଛି ନଷ୍ଟ ହେଇଯାଇଛି, ମୁଁ କହିବା ପାଇଁ ଚାହୁଁଛି, ତୁମର କିଛି ନଷ୍ଟ ହେଇନାହିଁ। ଏବେ ବି ସୁଯୋଗ ଅଛି। ଯଦି ଫେରିବ, ଅମଙ୍ଗଳ ଦୂର ହବ। କଣ କଣ କ୍ଷତି ହେଇଥିଲା? ଆମର ସିନା ଏଠି ଦୁଇ ଚାରିଟା ମରଣ ହେଲା ଆଜ୍ଞା, କିନ୍ତୁ ଇସ୍ରାଏଲ ଦେଶରେ କଣ କ୍ଷତି ହେଇଥିଲା, ଚାଲନ୍ତୁ ଦେଖିବା। ଜୋଏଲ 1 ଅଧ୍ୟାୟକୁ ଆସନ୍ତୁ। ଜୋଏଲ 1 ଅଧ୍ୟାୟରେ ଆପଣ ଗଣି ପାରିବେ କଣ କଣ କ୍ଷତି ହେଇଥିଲା। 1 ଅଧ୍ୟାୟର 4 ପଦ।
ଶୁକକୀଟ ଯାହା ଛାଡ଼ିଲା, ପଙ୍ଗପାଳ ତାହା ଖାଇଅଛି ଓ ପଙ୍ଗପାଳ ଯାହା ଛାଡ଼ିଲା, ପତଙ୍ଗ ତାହା ଖାଇଅଛି ଓ ପତଙ୍ଗ ଯାହା ଛାଡ଼ିଲା, ଘୁରଘୁରିଆ ତାହା ଖାଇଅଛି। ହେ ମତୁଆଳ ମାନେ
ପ୍ରଥମ ହେଲା ବିଲ ବାଡ଼ର ଶସ୍ୟକୁ ପଙ୍ଗପାଳ ମାନେ ଖାଇଗଲେ।
ଏହା ପ୍ରଥମ ବିପଦ। ଶୂକକୀଟ, ଘୁରଘୁରିଆ, ପଙ୍ଗପାଳ, ପତଙ୍ଗ ଇନଷ୍ଟଲମେଣ୍ଟରେ ଆସିଲା ପରି ଆସିଲେ। ଆଉ ପ୍ରଥମେ ଶୂକକୀଟ ଖାଇଲା, ସେ ଯାହା ଛାଡ଼ିଲା ପଙ୍ଗପାଳ ଖାଇଲା, ସେ ଯାହା ଛାଡ଼ିଲା ପତଙ୍ଗ ଖାଇଲା, ସେ ଯାହା ଛାଡ଼ିଲା ଘୁରଘୁରିଆ ଖାଇଲା। କଣ ବଳିକି ଥିବ? କିଛି, ସବୁ ସରିଲା। ଖାଇବା ପାଇଁ ଅନ୍ନ ନାହିଁ। ପ୍ରଥମ ଦଣ୍ଡ। ଆଚ୍ଛା, ଏ ଦଣ୍ଡଟା କିଏ ପଠେଇଲେ? ହଁ? ଆମେ ହେଲେ କାହାକୁ ଘଉଡ଼ିଥାନ୍ତୁ? ଶୈତାନ। କେତେ ଲୋକ କାଜୁ ବାଡ଼ରେ ପ୍ରାର୍ଥନା ପାଣି ଛିଞ୍ଚୁଛନ୍ତି ବୋଲି ମତେ ଖବର ଆସିଲା। କଣ ପାଇଁ? ଭଲ କାଜୁ ହଉ ବୋଲି। କାଜୁ ବାଡ଼ରେ ପ୍ରାର୍ଥନା ପାଣି ଛିଞ୍ଚିବ କି? ଜୀବନରେ ପାପ ଥିବ, ପ୍ରଭୁ କୀଟ ମାନଙ୍କୁ ପଠାଇବେ। କିଏ ପଠାଇବେ? ପ୍ରଭୁ ପଠାଇବେ। ପ୍ରଭୁ ଦଣ୍ଡ ଦିଅନ୍ତି। ତେଣୁ ଏହା ପ୍ରଥମ ଦଣ୍ଡ। ଦ୍ୱିତୀୟ ଦଣ୍ଡ ପଢନ୍ତୁ, ତାହାର 6 ପଦ।
ଯେହେତୁ ଆମ ଦେଶ ବିରୁଦ୍ଧରେ ଏକ ଗୋଷ୍ଠୀ ଉଠି ଆସିଅଛି, ସେ ବଳବାନ ଓ ଅସଂଖ୍ୟ, ତାହାର ଦନ୍ତ ସିଂହ ଦନ୍ତ ତୁଲ୍ୟ ଓ ତାହାର କଳଦନ୍ତ ଏକ ବୃହତ୍ ସିଂହର କଳଦନ୍ତ ତୁଲ୍ୟ।
ଗୋଟିଏ ଗୋଷ୍ଠୀ, ଏପଟେ ଖାଇବାକୁ ନାହିଁ, ଏପଟେ ଶତ୍ରୁମାନେ ଆସିକି ଆକ୍ରମଣ କରୁଛନ୍ତି। ସେମାନେ ଆକ୍ରମଣ କରୁଛନ୍ତି। ଦ୍ୱିତୀୟ ଦଣ୍ଡ। ତୃତୀୟ ଦଣ୍ଡ କଣ? 7 ପଦ ପଢ।
ସେ ଆମ୍ଭର ଦ୍ରାକ୍ଷାଲତା ଉଜାଡ଼ କରିଅଛି ଓ ଆମ୍ଭ ଡିମ୍ବିରି ବୃକ୍ଷର ଛେଲି ଛଡ଼ାଇ ପକାଇଅଛି।
ଆଚ୍ଛା, ତୃତୀୟ ଦଣ୍ଡର ଗୋଟେ କଥା ମତେ ବୁଝା ପଡିଲା। ଦ୍ରାକ୍ଷାଲତାକୁ ଉଜାଡ଼ କରୁଛି। ଦ୍ରାକ୍ଷାଲତାର ଫଳ ତୋଳିକି ଖାଇଲେ, ଚାଲ ଭାଇ, ଭୋକ ଲାଗିଲା, ଖାଇଲା, ପଳେଇଲା। ଏମାନେ କଣ କରୁଛନ୍ତି? ଦ୍ରାକ୍ଷାଲତାକୁ ପୁରା ଛାରନାର କରିଦଉଛନ୍ତି, ପୁରା ଧ୍ୱଂସ କରିଦଉଛନ୍ତି। ୟାର ଅର୍ଥ କଣ? କେବେ ହେଁ ଦ୍ରାକ୍ଷା ଫଳ ନ ହେବ। ମାନେ ଆମେ ଖାଇବୁ ନାହିଁ କି ତୁମେ ଖାଇବ ନାହିଁ। ଏ ଦଣ୍ଡଟା କିଏ ଦେଇଛନ୍ତି? ହଁ। ତମକୁ ମିଳିବ ନା କାହାକୁ ମିଳିବ? ଚତୁର୍ଥ ଦଣ୍ଡ କଣ? ଶତ୍ରୁମାନେ ଆସି, ମୋ ଆଡ଼କୁ ଦେଖନ୍ତୁ, ଡିମ୍ବୁରି ଗଛକୁ ଚଢିଲେ, କାତିରେ ତାର ଛେଲି ଚାଞ୍ଚି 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 କାଢି ପକାଇଲେ। ହେଲେ ମୁଁ କହିବା କଥା, ତୁମେ ଗଛ ହାଣିଲ ନାହିଁ, ଛେଲି କାହିଁ କାଢୁଛ? କଣ ପାଇଁ ଛେଲି କାଢିଲ ଜାଣିଛନ୍ତି? ଡିମ୍ବୁରି ଗଛର ଗୁଣ, ଛେଲି ଥିଲେ ହିଁ ଫଳିବ, ତାର ଚୋପାରେ ଫଳେ ସେଟା। ଏଣୁକରି ଶତ୍ରୁ ଜାଣିଛନ୍ତି କଣ? ଗଛ ଥାଉ କିନ୍ତୁ ଫଳ ନ। ଏଟା କିଏ ଦଣ୍ଡ ଦଉଛନ୍ତି? ଚାକିରି ଥାଉ, ପଇସା ନାହିଁ। ସାର୍ଟିଫିକେଟ ଥାଉ, ଚାକିରି ନାହିଁ। ଡିଗ୍ରୀ ଥାଉ, ଅର୍ଡିନେସନ ଥାଉ, ମିନିଷ୍ଟ୍ରି ନାହିଁ। ଗଛ ବଞ୍ଚିଛି କିନ୍ତୁ କଣ ନାହିଁ? ଫଳ ନାହିଁ। ଏଇ ପ୍ରକାର ଦୁର୍ଦ୍ଦଶା, ଫଳ ନାହିଁ, ଶସ୍ୟ ନାହିଁ। ଶତ୍ରୁମାନେ ଆସି ଦ୍ରାକ୍ଷାଲତା ଉଜାଡ଼ କରିଦେଲେ। ପଞ୍ଚମ ଦଣ୍ଡକୁ ଦେଖ, 10 ପଦ।
କ୍ଷେତ୍ର ଉଜାଡ଼ ହୋଇଅଛି, ଦେଶ ଶୋକ କରୁଅଛି, କାରଣ ଶସ୍ୟ ଉଜାଡ଼ ହୋଇଅଛି, ନୂତନ ଦ୍ରାକ୍ଷାରସ ଶୁଖି ଯାଇଅଛି, ତୈଳ କ୍ଷୟ ପାଇଅଛି।
ତୈଳ କ୍ଷୟ ପାଉଛି ମାନେ କେତେ ଉତ୍ତାପ! ତେଲ ଯଦି ଶୁଖେ ନାହିଁ, ତେଲ ଜଲ୍ଦି ଶୁଖେ ନାହିଁ। ତା ମାନେ ଆପଣଙ୍କର ଯାହା ବି ବଳ ଅଛି ସବୁ ନଷ୍ଟ ହେଲା। ଆଉ କଣ ହେଉଛି? 11।
ହେ କୃଷକଗଣ, ତୁମ୍ଭେମାନେ ଲଜ୍ଜିତ ହୁଅ। ହେ ଦ୍ରାକ୍ଷାକ୍ଷେତ୍ର ପାଳଗଣ, ତୁମ୍ଭେମାନେ ଗହମ ଓ ଯବ ବିଷୟରେ ହାହାକାର କର।
କାରଣ କ୍ଷେତ୍ରର ଶସ୍ୟ ନଷ୍ଟ ହୋଇଅଛି, ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି ଓ ଡିମ୍ବିରି ବୃକ୍ଷ ମ୍ଳାନ ହେଉଅଛି। ଡିମ୍ବିରି ବୃକ୍ଷ ମଧ୍ୟ ଖଜୁର ବୃକ୍ଷ ଓ ନାଗରଙ୍ଗ ବୃକ୍ଷ ଆଉ କ୍ଷେତ୍ରସ୍ଥ ଯାବତୀୟ ବୃକ୍ଷ ଶୁଷ୍କ ହୋଇଅଛି, କାରଣ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଯାଇଅଛି।
ସବୁ ଗଛ ଶୁଖି ଯାଇଛି। ନାଗରଙ୍ଗ ଗଛ, ନାଗରଙ୍ଗ ଗଛ ବୋଲି କଣ ଜାଣିନ? ନାଗ ଜାଣିନ? ନାଗ ରଙ୍ଗ ହେଇଥିବା ନାଗ, ସେମିତି ନାହିଁ। ନାଗରଙ୍ଗ ବୋଲି କହିଲେ ଆପଲ। ବୁଝିଲ? ହେଲେ ଆମେ ସବୁ ଆପଲ ବୋଲି ଜାଣିଛୁ। Praise the Lord. ନାଗରଙ୍ଗ ଗଛ ଶୁଖି ଯାଇଛି, ଡାଳିମ୍ବ ଗଛ ଶୁଖି ଯାଇଛି, ଖଜୁରୀ ଗଛ। ଆଚ୍ଛା, ମତେ କୁହ, କେବେ ହେଲେ ଖଜୁରୀ ଗଛ ଶୁଖିବ କି ଆଜ୍ଞା? ଏଟା ମରୁଭୂମିରେ ବଞ୍ଚିବ। ସେ ପାଣି କେବେ ଟିକେ ଶୁଙ୍ଘିଦେଲେ ସେ ପାଣି ଶୁଙ୍ଘି କରି ବର୍ଷ ବର୍ଷ ବଞ୍ଚିବ। ପ୍ରଭୁଙ୍କର ଦଣ୍ଡ ଦେଖନ୍ତୁ, ଖଜୁରୀ ଗଛ ବି ଶୁଖିଗଲା। ମାନେ ମଣିଷକୁ ଯେତେବେଳେ ପରମେଶ୍ୱର ଦଣ୍ଡ ଦିଅନ୍ତି, ପାପର ଦଣ୍ଡ, ଯାହା ଯାହା ତୁମର ବଳ ଥିବ ସବୁ ସରିଯିବ। ଟଙ୍କା ବଳ, ଜ୍ଞାନ ବଳ, ସାର୍ଟିଫିକେଟ ବଳ, ଚାକିରି ବଳ, ଧନ ବଳ, ସୌନ୍ଦର୍ଯ୍ୟ ବଳ, ଯାହା ବି ଅଛି ସବୁ ସମାପ୍ତ ହେଲା। ଲୋକମାନେ ମରିବାକୁ ଲାଗିଲେ। ସେତେବେଳେ ପ୍ରଭୁ କହୁଛନ୍ତି, କଣ କହୁଛନ୍ତି? 18, ଆଚ୍ଛା, ତାହାର 16, 17 ପଢନ୍ତୁ।
ଆମମାନଙ୍କ ଦୃଷ୍ଟିରୁ ଖାଦ୍ୟ ଓ ଆମ୍ଭମାନଙ୍କ ପରମେଶ୍ୱର ଗୃହର ଆନନ୍ଦ ଓ ଉଲ୍ଲାସ କି ଅନ୍ତର କରାଯାଇ ନାହିଁ?
ମାନେ ଖାଇବାଟା ଦେଖି ପାରୁନାହାନ୍ତି ଏମାନେ। ଖାଦ୍ୟ ଖାଇବାର ଖାଦ୍ୟକୁ ଦେଖି ବହୁତ ଦିନ ହେଇଗଲା। ମଣିଷକୁ ବିପଦ ପଡ଼ିଲେ ଗିର୍ଜା ଘରେ ଯାଆନ୍ତି। ଏଠାରେ ଗିର୍ଜା ଘରେ ମଧ୍ୟ ଆନନ୍ଦ ମିଳୁନାହିଁ। ପ୍ରାର୍ଥନା କଲେ ବି ଭଲ ଲାଗୁନାହିଁ। ଏମିତି ଅବସ୍ଥା ହେଇଯାଇଛି। 18 ପଦ, 17 ପଦ ପଢନ୍ତୁ।
ବିହନ ସବୁ ଟେଳା ତଳେ ପଚି ଯାଉଅଛି, ଗୋଲା ସବୁ ଧ୍ୱଂସିତ, ଶସ୍ୟ ଅମାର ସବୁ ଭଗ୍ନ ହୋଇଅଛି, କାରଣ ଶସ୍ୟ ଶୁଷ୍କ ହୋଇଅଛି।
ଅମାର, ଯେତେ ସେଭିଂ ପଇସା ରଖିଥିଲେ ସବୁ ସରିଯାଇଛି। 18 ପଦ।
ପଶୁଗଣ କିପରି ଆର୍ତ୍ତସ୍ୱର କରନ୍ତି, ଚରା ନ ଥିବାରୁ ପଶୁପଲ ବ୍ୟାକୁଳ ହେଉଅଛନ୍ତି।
ହିନ୍ଦୀରେ ଲେଖା ଅଛି, गाय बैल सबके सब इंसान का पापों का फल भोग रहे हैं। ଏମିତି ଦୁର୍ଦ୍ଦଶା ପଡ଼ିଲା ବେଳେ ପରମେଶ୍ୱର କହୁଛନ୍ତି, ଏବେ ହେଁ ଉପବାସ କର। Praise the Lord. ମୁଁ ଈଶ୍ୱରଙ୍କ ବାକ୍ୟରୁ କହୁଅଛି। ଈଶ୍ୱରଙ୍କ ବାକ୍ୟ, ସ୍ୱର୍ଗ ପୃଥିବୀ ଲୋପ ହେଇପାରେ, ଏ ବାକ୍ୟ ଲୋପ ହେବ ନାହିଁ। ଏ ବାକ୍ୟରେ କୁହାଯାଇଅଛି, ତୁମର ଯେତେ କ୍ଷତି ହେଇଥିଲେ ହେଁ, ଯେତେ ନଷ୍ଟ ହେଇଥିଲେ ହେଁ, ପ୍ରଭୁ କହୁଛନ୍ତି ଏବେ ବି ସୁଯୋଗ ଅଛି, ଏବେ ହେଁ ସୁଯୋଗ ଅଛି। କଣ ସୁଯୋଗ ଅଛି? ଏବେ ହେଁ ଉପବାସ କରି, ରୋଦନ କରି, ବିଳାପ କରି ଫେର। ଯେଉଁ ଅମଙ୍ଗଳ ଘଟାଇଥିଲେ ପ୍ରଭୁ ତହିଁରୁ କ୍ଷାନ୍ତ ହେବେ। ଆଉ ଜାଣିଛନ୍ତି, ଇସ୍ରାଏଲୀୟ ମାନେ ସତକୁ ସତ ଉପବାସ କଲେ। ହାଲେଲୁୟା। ଶୁଣୁଛନ୍ତି? ଖାଲି ଉପବାସ କରିନାହାନ୍ତି, ଯେତେ ଯେତେ ପାପ କରୁଥିଲେ ଅନୁତାପ କଲେ, କାନ୍ଦିଲେ, ଫେରିଲେ। ତହିଁରେ କଣ ହେଲା? ଏ ଯେତେ ଦଣ୍ଡ ଆସିଥିଲା, ଏ ସବୁ ଦଣ୍ଡ ଆଶୀର୍ବାଦରେ ବଦଳିଗଲା। କେମିତି? ଟିକେ ପଢନ୍ତୁ। ଏମାନେ ଉପବାସ କଲେ, ଏମାନେ ଫେରିଲେ, ତହିଁରେ ପରମେଶ୍ୱର କଣ କଲେ? 20 ପଦ, 2ର 20 ପଦ ପଢନ୍ତୁ।
ମାତ୍ର ଆମ୍ଭେ ତୁମ୍ଭମାନଙ୍କ ନିକଟରୁ ଉତ୍ତର ଦେଶୀୟ ସୈନ୍ୟ ଦଳକୁ ଦୂର କରିବା, ପୁଣି ସେମାନଙ୍କୁ ଶୁଷ୍କ ଓ ଧ୍ୱଂସିତ ଦେଶକୁ ତଡ଼ି ଦେଇ ସେମାନଙ୍କର ଅଗ୍ରଭାଗ ପୂର୍ବ ସମୁଦ୍ର ଆଡ଼େ ଆଉ ସେମାନଙ୍କର ପଶ୍ଚାତ ଭାଗ ପଶ୍ଚିମ ସମୁଦ୍ର ଆଡ଼େ ତଡ଼ି ଦେବା। ତହିଁରେ ସେମାନଙ୍କ ଦୁର୍ଗନ୍ଧ ଉଠିବ ଓ କୁବାସ ନିର୍ଗତ ହେବ।
ଯେଉଁ ସିଂହ ପରି କଳଦନ୍ତ ଧରି ଯୋଉ ଶତ୍ରୁ ଆସିଥିଲେ, ପ୍ରଭୁ କହିଲେ ଆମେ ତାହାକୁ ଖୋଡ଼ି ଦେବା। କେତେବେଳେ? କେତେବେଳେ? ଉପବାସ କରିକି ଫେରିଲେ। Praise the Lord. Hallelujah. ଆଉ କଣ କଲେ 21ରେ?
ହେ ଦେଶ, ଭୟ କର ନାହିଁ, ଉଲ୍ଲସିତ ହେଇ ଆନନ୍ଦ କର, କାରଣ ସଦାପ୍ରଭୁ ମହତ୍ କର୍ମମାନ କରିଅଛନ୍ତି। ହେ କ୍ଷେତ୍ରସ୍ଥ ପଶୁଗଣ, ତୁମେମାନେ ଭୟ କର ନାହିଁ, କାରଣ ପ୍ରାନ୍ତରସ୍ଥ ଚରାଣୀ ସ୍ଥାନ ସବୁ ଅଙ୍କୁରିତ ହେଉଅଛି। ବୃକ୍ଷ ଫଳ ଧରୁଅଛି, ଡିମିରି ବୃକ୍ଷ ଓ ଦ୍ରାକ୍ଷାଲତା ଆପଣା ଶକ୍ତି ପ୍ରକାଶ କରୁଅଛି।
ଓ ହାଲେଲୁୟା। ଛେଲି ନଥିବା ଗଛରେ ଫଳ ହୁଏ ନାହିଁ, କିନ୍ତୁ ପାପରୁ ଫେରିଲେ ଆଉ ଥରେ ହେବ। ତାର ଅର୍ଥ କଣ? ଅସମ୍ଭବ ଜିନିଷ ପ୍ରଭୁ ସମ୍ଭବ କରିବାକୁ ଯାଉଛନ୍ତି। ଅସମ୍ଭବ। ଡିମୁରି ଗଛ ଆଉ ଥରେ ଫଳ ଫଳିବ, ଦ୍ରାକ୍ଷାଲତା ଆଉ ଥରେ ଫଳ ଧରିବ, ପ୍ରାନ୍ତର ଚରାଣୀ ସ୍ଥାନ ସବୁ ଅଙ୍କୁରିତ ହବ। ଯାହା ଶୁଖି ଯାଇଛି, ଯାହା ମରି ଯାଇଛି, ଆଉ ଥରେ ଗଜା ହେବ। ଶୁଣନ୍ତୁ, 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 ଯାହା କିଛି ନଷ୍ଟ ହେଇଯାଇଛି ଆଉ ଥରେ ତାହା ଫେରି ପାଇବେ। ଯୋଉ ଆନନ୍ଦ, ଯୋଉ ଶାନ୍ତି, ଯୋଉ ସ୍ୱାସ୍ଥ୍ୟ, ଯୋଉ ସୁଖ, ଯୋଉ ମଙ୍ଗଳ, ଯୋଉ ଆଶୀର୍ବାଦ, ଯୋଉ ଉନ୍ନତି, ଯାହା କିଛି ସବୁ ଶୁଖି ଯାଇଛି, ନଷ୍ଟ ହେଇଯାଇଛି, ଯାହା କିଛି କ୍ଷୟ ହେଇଯାଇଛି, ଯାହା କିଛି ବିପଦରେ ନଷ୍ଟ ହେଇଯାଇଛି, ଉପବାସ କରିକି ଫେରିଲେ ତାହା ଆଉ ଥରେ ଗଜା ହେବ, ଆଉ ଥରେ, ଆଉ ଥରେ। ଏଥିପାଇଁ ପ୍ରଭୁ କହୁନାହାନ୍ତି ପ୍ରାର୍ଥନା କରିବ। ହଁ, ପ୍ରଭୁ କହୁଛନ୍ତି ଫେର। ଆମ ଲୋକମାନେ କଣ, ପ୍ରଭୁ ଆମ ଘରେ ଶାନ୍ତି ଦିଅ ପ୍ରଭୁ ବୋଲି ପ୍ରାର୍ଥନା କରିବେ, ଅଧଘଣ୍ଟା ବା 15 ମିନିଟ, 3 ଘଣ୍ଟା ଟିଭି ଦେଖିବେ। କଣ ଭାବୁଛନ୍ତି 10 ମିନିଟ ପ୍ରାର୍ଥନା କଲେ ପ୍ରଭୁ ତୁମକୁ ସବୁ ଫେରେଇ ଦେବେ? ନାହିଁ। ତୁମେ ଯଦି କିଛି ବି ହରାଇଛ, ମୋ କଥା ତୁମେ ଶୁଣ ବା ନ ଶୁଣ, ଟିଭିରେ ପାପରେ ଅଛ, ମୋବାଇଲରେ ପାପରେ ଅଛ, କଥାବାର୍ତ୍ତାରେ ପାପରେ ଅଛ, ଚିନ୍ତା ଭାବନାରେ ପାପରେ ଅଛ, ଜୀବନରେ କିଛି ଗୁପ୍ତ ପାପରେ ଅଛ, ଯେ ଯାଏ ଫେରି ନାହ, ତୁମର ପ୍ରାର୍ଥନାର କିଛି କାମ ହେବ ନାହିଁ, କିଛି ନାହିଁ। ଶୁଣ ବା ନ ଶୁଣ, କର ବା ନ କର, ଏହା ହଉଛି ସତ୍ୟତା। ଏଠାରେ ପ୍ରଭୁ କହିନାହାନ୍ତି ପ୍ରତିଦିନ ଅଧଘଣ୍ଟା ଲେଖା ପ୍ରାର୍ଥନା କର। ପ୍ରଭୁ କହିଲେ ଫେର। କେତେ ପରସେଣ୍ଟ ଫେରିବା ପାଇଁ? 100କୁ ସର୍ବାନ୍ତକରଣ। ଓ ହାଲେଲୁୟା। ତା ମାନେ ସମ୍ପୂର୍ଣ୍ଣ ଅନ୍ତଃକରଣ। ହିନ୍ଦୀରେ ଲେଖା ଅଛି पूरी रीति से। ତା ମାନେ ଆମ ଲୋକମାନେ କଣ, ଆଜ୍ଞା ଆଗରେ ଟିକେ ଟିକେ ବେଶୀ ପିଉଥିଲି, ଏବେ ଟିକେ କମେଇ ଦେଇଛି ଆଜ୍ଞା, ଚଳିବ ତ? ନାଇଁ। ଆଗରେ ଟିକେ ବେଶୀ ଝଗଡା କରୁଥିଲି, ଏବେ ଟିକେ କମ କରୁଛି। ଟିକେ ସ୍ତ୍ରୀକୁ ବେଶୀ ମାରୁଥିଲି, ଏବେ ଟିକେ କମ ମାରୁଛି। ନାଇଁ, ତୁମେ ବେଶୀ ମାର, ବେଶୀ ମଦ ପିଅ, ବେଶୀ ପାପ କର, କଣ ଦରକାର ଅଛି କମ କରିବା ପାଇଁ? ଛାଡ଼ିବ ପୁରା ଛାଡ଼, ନହେଲେ ବେଶୀ ପାପ କର ଆଉ ବେଶୀ ଦଣ୍ଡ ଭୋଗ, ଆମକୁ ଡାକିବନି ଆଉ। ବୋଲେ ତୁମେ ପାପ କରିବ, ଦଣ୍ଡ ଭୋଗିବ, ଆମେ ବାହା ବାହା ହେଇକି ବୁଲୁଥିବୁ କି ପ୍ରଚାର କରି କରି? ଏଣୁ ପ୍ରଭୁ କହିଲେ ଜୀବନ ନା ମରଣ ସ୍ଥିର କର। ପାପର ବେତନ ମରଣ। ପାପ କରିବ ତ କର, ମରିବ। ଫେରିବ ତ ଜୀବନ ପାଇବ। ଏଣୁ ସର୍ବାନ୍ତକରଣ ସହିତ ଟିକେ ଟିକେ ଗିର୍ଜା ଯାଉଛି ଆଜ୍ଞା, ଆଜିକାଲି ଟିକେ ଟିକେ ବାଇବଲ ପଢୁଛି ଆଜ୍ଞା, ଟିକେ ଟିକେ ଗୀତ ଗାଉଛି ଆଜ୍ଞା, ଚଳିବ ତ? ଚଳିବ ନାହିଁ। ଫେର। 99 ଭାଗ ଫେରିଲେ ବି ହେବ ନାହିଁ। ଜଣେ ଭାଇଙ୍କର କଥା ଆଜି।
ଆଜିକାଲି ସେସବୁ ଲୋପ ପାଇଗଲା। ବଡ଼ ଦୁଃଖର କଥା। ମତେ ସେଥିପାଇଁ ବହୁତ ବୋଝ ଅଛି, ପ୍ରଭୁ ତାହା କରନ୍ତୁ ବୋଲି। କଣ ଗୋଟେ ମିଟିଂ ହେଲା ମାନେ ଲୋକ ଅନୁତାପ କରୁଥିଲେ, ଫେରୁଥିଲେ, ଆଉ ଏମିତି ଫେରୁଥିଲେ ଯେ ପବିତ୍ର ଆତ୍ମା ପାଉଥିଲେ। ଆଜିକାଲି ତାହା ହେଉନାହିଁ। କାହିଁକି ହେଉନାହିଁ? ଲୋକ ପୁରାପୁରି ଫେରୁନାହାନ୍ତି। କୁଇ ଅଞ୍ଚଳର ଗୋଟେ କଥା ମୁଁ କହିବି, କନ୍ଧ ଭାଷାବାଦୀ ଅଞ୍ଚଳର ଗୋଟେ କଥା। ସେ ଭାଇଙ୍କୁ ବି ଆପଣମାନେ ଜାଣନ୍ତି। ଯେତେବେଳେ ଆମର ଜଣେ ପ୍ରଭୁଙ୍କ ଦାସ, ରଣାଳୟ ମଣ୍ଡଳୀର ପାଳକ ଈଶ୍ୱଦେବ ପାଣି, ପ୍ରଭୁ ତାଙ୍କୁ ଗୋଟେ ସମୟରେ ଭୟଙ୍କର ଶକ୍ତି ଦେଇଥିଲେ। ସେ ଠିଆ ହେଲେ ଗୋଟେ ଜାଗାରେ ବୋଲି କହିଲେ ଲୋକମାନଙ୍କର ପାପ ସମ୍ପୂର୍ଣ୍ଣ ଦେଖିପାରୁଥିଲେ। ଜଣେ ଆସିଲା ମାନେ ସେ କାନ୍ଦିବ, ଅନୁତାପ କରିବ। ଯଦି ତାକୁ ଅନୁତାପ ହେଉନାହିଁ, ପ୍ରଥମେ ସେ କହୁଥିଲେ, ତମେ ଯାଅ, ନିଜ ପାପ ସ୍ୱୀକାର କରିକି ଆସ। ସ୍ୱୀକାର କରିକି ଯଦି ସେ ପରିତ୍ରାଣର ଆନନ୍ଦ ପାଇଗଲା, ପବିତ୍ର ଆତ୍ମା ପାଇଗଲା ତ ଭଲ କଥା। ନାଇଁ ଆଜ୍ଞା, ମତେ କିଛି ହେଉନାହିଁ, ତ ଆସ, ମିଶିକି ପ୍ରାର୍ଥନା କରିବା। ପ୍ରାର୍ଥନା କଲା ବେଳକୁ ତାର କୌଣସି ଗୋଟେ ପାପ ରହିଯାଇଛି, ଯାହା ହେତୁରୁ ତାକୁ ପବିତ୍ର ଆତ୍ମା ମିଳୁନାହିଁ। ତ ଏ ପ୍ରଭୁଙ୍କ ଦାସ କହିଦଉଥିଲେ, ଅମକ ପାପ ତୁମର ରହିଯାଇଛି। ତ ସେ କାନ୍ଦୁଥିଲେ। ଆଉ ଯିଏ ଆସିଲା ମାନେ ସେ ପରିତ୍ରାଣ, ପବିତ୍ର ଆତ୍ମା ପାଇକି ହିଁ ଯିବ। କୁଇ ଅଞ୍ଚଳର ଏ ପାଖର ଗୋଟେ ଘଟଣା। ସେ ପାଳକ ବଞ୍ଚିଛନ୍ତି। ସେ ସେତେବେଳେ ସେ ନୂଆରେ ପ୍ରଭୁଙ୍କୁ ଗ୍ରହଣ କଲେ, କିନ୍ତୁ ପରିତ୍ରାଣ ପାଇବାର ଯୋଉ ଅନୁଭୂତି, ପବିତ୍ର ଆତ୍ମା ପାଇବାର ଯୋଉ ଅନୁଭୂତି, ଏଇଟା ମିଳୁନାହିଁ। ସେ ସମୟରେ କଣ ହେଲା? ପ୍ରଭୁଙ୍କ ଦାସ ପାଣି ବାବୁ କହିଲେ, ଯାଅ, ଏକଲା ପ୍ରାର୍ଥନା କରି ସବୁ ପାପ ସ୍ୱୀକାର କର। ବହୁତ ସ୍ୱୀକାର କଲେ, ଆଜ୍ଞା କିଛି ହେଉନାହିଁ ଆଜ୍ଞା, ମୁଁ ସ୍ୱୀକାର କଲି। ଚାଲ, ଘର ଭିତରେ ନାହିଁ, ଗାଁ ମୁହାଣୀରେ ଆଖି ବନ୍ଦ କଲେ। ମୁଁ ଦେଖୁଛି ପଘା ଦଉଡ଼ି, ପଘା ଦଉଡ଼ି ଜଣଙ୍କର ତୁମେ ଚୋରେଇ ଆଣିଛ। ମନେ ପଡ଼ିଲା, ଅମକ ବଣରେ, ଅମକ ଲୋକର, ଅମକ ତାରିଖରେ ପଘା ଦଉଡ଼ି ତୁମେ ଚୋରେଇ ଆଣିଛ, ସେ ପାପ ପାଇଁ କ୍ଷମା ମାଗିଲ। ସେ ମନେ ପଡ଼ିଗଲା ତାକୁ, ସେ କାନ୍ଦିଲା, ପ୍ରଭୁ ହଁ ମୁଁ କେତେ ଟଙ୍କା ଆଜ୍ଞା ପଘା ଦଉଡ଼ି? 10,000 ହେବ, 20,000, ମାତ୍ର 20 ଟଙ୍କା। ଏ 20 ଟଙ୍କାର ପାପ ହେତୁରୁ ପବିତ୍ର ଆତ୍ମା ଆସୁନାହାନ୍ତି। ପ୍ରଭୁଙ୍କ ଦାସ କହିଲେ, ଜଣଙ୍କର ପଘା ଦଉଡ଼ି ତୁମେ ଚୋରି କରିଥିଲ, ସେଥିପାଇଁ କ୍ଷମା ମାଗିନାଅ, କ୍ଷମା ମାଗ। ଯେମିତି ଇଏ କ୍ଷମା ମାଗିଲେ, କାନ୍ଦିଲେ, ପ୍ରଭୁ କ୍ଷମା କର, ତା ପରବର୍ତ୍ତୀ ଶବ୍ଦ ଯାହା କହିଲେ ତାହା ପରଭାଷା ଥିଲା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। ସେ ଦୁଇ ଜଣ ଯାକ ବଞ୍ଚିଛନ୍ତି। ସେ ଭାଇ ହେଲେ ସାର୍ଗିଟାର ପ୍ରଭୁଙ୍କ ଦାସ ସେ ପାଣି ବି ବଞ୍ଚିଛନ୍ତି। ମୁଁ କହିବା କଥା କଣ, ଗୋଟେ ଛୋଟ ପାପ ବି ଯଦି ଥିବ, ଆପଣ ପବିତ୍ର ଆତ୍ମାଙ୍କ ସ୍ପର୍ଶ ପାଇପାରିବେ। ଉପବାସ ପ୍ରାର୍ଥନା ଚାଲିଥିବ, ଗିର୍ଜା ପ୍ରାର୍ଥନା ହେଉଥିବ, ପ୍ରଭୁ ଆମ ମଧ୍ୟରେ ଓହ୍ଲାଇ ଆସିବେ ନାହିଁ। ଏଣୁ ସର୍ବାନ୍ତକରଣ ସହିତ ଫେରିବାକୁ ପଡ଼ିବ। Praise the Lord. ପୁରାପୁରି ଯଦି ସମ୍ପୂର୍ଣ୍ଣ ଭାବରେ ଫେରି ଆସିବ, ତମର ଦଣ୍ଡ ସମ୍ପୂର୍ଣ୍ଣ ଆଜିଠାରୁ ଫୁଲ ଷ୍ଟପ୍ ହେବାକୁ ଯାଉଛି, ଆଉ ଆଜିଠାରୁ ମଙ୍ଗଳ ଆରମ୍ଭ ହେବାକୁ ଯାଉଛି। Praise the Lord.
ପାପର ଦଣ୍ଡ ହେତୁ ଯାହା ଶୁଖି ଯାଇଥିଲା, ତାହା ଆଉ ଥରେ ଗଜା ହେବ। ଯାହା ସବୁ ଛେଲି ଶୂନ୍ୟ ହେଇଯାଇଥିଲା, ଆଉ ଥରେ ଫଳ ଧରିବ। ତାହା ହିଁ ନାହିଁ, ଟିକେ ତଳକୁ ପଢନ୍ତୁ, 23 ପଦ, 24 ପଦ।
ଏଥିପାଇଁ ହେ ସିୟୋନର ସନ୍ତାନଗଣ, ତୁମେମାନେ ଉଲ୍ଲସିତ ହୁଅ ଓ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଠାରେ ଆନନ୍ଦ କର, କାରଣ ସେ ତୁମ୍ଭମାନଙ୍କୁ ଯଥା ପରିମାଣରେ ଆଦ୍ୟ ବୃଷ୍ଟି ଦିଅନ୍ତି ଓ ସେ ତୁମ୍ଭମାନଙ୍କ ନିମନ୍ତେ ବୃଷ୍ଟି ବର୍ଷାନ୍ତି, ଆଦ୍ୟ ବୃଷ୍ଟି ଓ ଶେଷ ବୃଷ୍ଟି ପ୍ରଥମ ମାସରେ। ପୁଣି ତୁମ୍ଭମାନଙ୍କର ଖଳା ସବୁ ଗହମରେ ପରିପୂର୍ଣ୍ଣ ହେବ ଓ କୁଣ୍ଡ ସବୁ ଦ୍ରାକ୍ଷାରସ ଓ ତୈଳରେ ଉଛୁଳି ଉଠିବ।
ଦ୍ରାକ୍ଷା ଲତା ଉଜାଡ଼ ଥିଲା, ଶସ୍ୟ ନଥିଲା, ଏବେ ଖଳା ଆଉ ଭର୍ତ୍ତି ଭର୍ତ୍ତି ହେଇଯିବ ଆଉ କୁଣ୍ଡ ସବୁ ଉଛୁଳି ପଡିବ। ଆଉ କଣ? 25 ପଦ ପଢନ୍ତୁ।
ଆଉ ଆମେ ତୁମ୍ଭମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହା ସୈନ୍ୟ ଦଳ, ଅର୍ଥାତ୍ ପଙ୍ଗପାଳ, ପତଙ୍ଗ, ଘୁରଘୁରିଆ ଓ ଶୂକକୀଟ ପଠାଇଲୁ, ସେମାନେ ଯେଉଁ ବର୍ଷର ଶସ୍ୟାଦି ଖାଇଅଛନ୍ତି, ତାହା ଆମ୍ଭେ ତୁମ୍ଭମାନଙ୍କୁ ଫେରାଇ ଦେବା।
କିଏ ଫେରାଇ ଦେବେ? କିଏ ଫେରାଇ ଦେବେ? ଯାହା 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 କ୍ଷତି ହେଇଛି, ପ୍ରଭୁ କହୁଛନ୍ତି ଆମେ ତୁମକୁ ଫେରାଇ ଦେବା। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ଏଥିପାଇଁ କୁହାଗଲା ଏବେ ହେଁ, ଏବେ ହେଁ, ଅର୍ଥାତ୍ ଏତେ କିଛି ନଷ୍ଟ ହେଲେ ହେଁ, ଏତେ ବିଳମ୍ବ ହେଲେ ହେଁ, ପ୍ରଭୁ କହୁଛନ୍ତି ଏବେ ବି ସମୟ ଅଛି। ଏବେ ହେଁ ଫେର ବୋଲି କହିବାର ଅର୍ଥ ଏବେ ବି ସମୟ ଅଛି, ଫେର। ଯାହା କିଛି ଅମଙ୍ଗଳ ହେଇଛି, ଯାହା କିଛି କ୍ଷତି ହେଇଛି, ଆମେ ତାହା ତୁମକୁ ଫେରାଇ ଦେବା। ଆହାବ ଯେଉଁ ପରମେଶ୍ୱରଙ୍କ ଦ୍ୱାରା ଅମଙ୍ଗଳ ଦୂର ହେବାର ଦେଖିଲେ, ଆହାବର ପରମେଶ୍ୱର ଆମର ପରମେଶ୍ୱର। ନିନିବୀର ଲୋକମାନେ ଯେଉଁ ଈଶ୍ୱରଙ୍କ ଠାରେ ଉପବାସ କଲେ, ପାପରୁ ଫେରିଲେ, ସେଇ ଈଶ୍ୱରଙ୍କ ଠାରେ ଆଜି ଆମେ ବି ଉପବାସ କରିଛୁ। ଯଦି ଆମେ ବି ଫେରିବା, ଆମ ପାଇଁ ବି ଦଣ୍ଡ ଦୂର ହବ। ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ବାକ୍ୟ କହିବି ନାହିଁ। ଆପଣଙ୍କୁ ଫେରିବା ପାଇଁ ମୁଁ ଅଳ୍ପ ସମୟ ଦେବାକୁ ଚାହେଁ। ଆସନ୍ତୁ ସମସ୍ତେ ଆମେ ଯେତେ ସମୟ ଆଣ୍ଠୁଇ ପାରିବା ଆଣ୍ଠୁଇ ଯିବା। ସମସ୍ତେ ଯେତେ ସମୟ ଆପଣ ଆଣ୍ଠୁ ପାତି ପାରିବେ ଆଣ୍ଠୁ ପାତନ୍ତୁ ଆଉ ନିଜ ଜୀବନକୁ ପ୍ରଭୁଙ୍କ ହାତରେ ରଖନ୍ତୁ। ଏହି ସମୟରେ କେହି ହେଲେ ଅନ୍ୟମନସ୍କ ହେବା ନାହିଁ, ଅନ୍ୟ ଧ୍ୟାନରେ ରହିବା ନାହିଁ। ଆମେ ସମସ୍ତେ ଆପଣା ଆପଣା କୁପଥରୁ ଫେରି ଆସିବା।